ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆଜି ଆମମାନେ ଭଗବାନଙ୍କର ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଏବଂ ଗୌର ନିତ୍ୟାନନ୍ଦ, ଯିଏ ଗୁରୁଦେବଙ୍କର ଆମର ପରମାରାଧ୍ୟ ଗୁରୁଦେବ ତାଙ୍କୁ ପ୍ରତିଷ୍ଠା କରିଥିଲେ, ତାଙ୍କର ରହିବା ପାଇଁ ଆଉ ଗୋମାତା ରହିବେ, ସେଥିପାଇଁ ଭକ୍ତମାନଙ୍କ ସହଯୋଗରେ ଆମମାନେ ଏ ଜାଗାଟିକୁ ପ୍ରାପ୍ତ ହେଇଛେ। ଏବଂ ଏଠି ଜାଗାରେ ଯେଉଁମାନେ ପୂର୍ବର ମାଲିକ ଥିଲେ ସେମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କର ପୁଅ ମଧ୍ୟ ସେ ଆମର ଭକ୍ତ ପ୍ରଦୀପ। ତେବେ ଆମର ଲକ୍ଷ୍ୟ ହେଉଛି, ମାନବ ଜୀବନର ଲକ୍ଷ୍ୟ ହେଉଛି କେମିତି ଆମେ କୃଷ୍ଣ ଚେତନାରେ ରହିବା, ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା। ମନ, ଇନ୍ଦ୍ରିୟ, ଶରୀର ଇଏ ଅଲଗା, ଆତ୍ମା ଅଲଗା। ଆତ୍ମା ପାଇଁ ଶରୀରଟା ଆବଶ୍ୟକ ରହିଛି, କିନ୍ତୁ ଶରୀର ଯଦି ମନ, ଇନ୍ଦ୍ରିୟ ଏମାନେ ଯଦି ଆତ୍ମାକୁ ସହଯୋଗ ନ କଲେ ତା ଜୀବ ଦୁଃଖୀ ହେବ। ଆଉ ଏ ସଂସାରଟାକୁ ଏମିତି ତିଆରି କରାହେଇଛି, ଏ ଜଗତଟାକୁ ଏମିତି ତିଆରି କରାଯାଇଛି, ଏଠି କେବଳ ମନ, ଇନ୍ଦ୍ରିୟ, ଶରୀର ଏମାନଙ୍କ ପାଇଁ ଅଛି। ଏମାନଙ୍କ ପାଇଁ କର୍ମ କରିବ, ଏମାନଙ୍କ ପାଇଁ ସୁଖରେ ରହିବ, କିନ୍ତୁ ଆତ୍ମା ପାଇଁ କିଛି ନାହିଁ। ସେଥିପାଇଁ ମନୁଷ୍ୟ ଯେତେ କର୍ମ କଲେ ବି ଦୁଃଖୀ, କାରଣ ଆମେ ଯେହେତୁ ଭଗବାନଙ୍କର ଅଂଶ ଆତ୍ମା, ଆମର କୃଷ୍ଣଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ପଡ଼ିବ, ତାଙ୍କୁ ଚିନ୍ତନ କରିବାକୁ ପଡ଼ିବ, ତାଙ୍କର ନାମ କରିବାକୁ ପଡ଼ିବ, ତାଙ୍କ ସେବା କରିବାକୁ ପଡ଼ିବ, ତାଙ୍କ ପାଇଁ ଯେମିତି ରୋଷେଇ କରିବା, ଫୁଲମାଳ ଗୁନ୍ଥିବା, ଆମ ଚେତନାଟା, ଆମ ଚିନ୍ତନଟା ଭଗବାନ ରହିବା ଦରକାର, କୃଷ୍ଣ ରହିବା ଦରକାର। ଜୀବନର ଦୁଃଖଟା କେତେବେଳେ ଆରମ୍ଭ ହୁଏ? ଯେତେବେଳେ ଆମେ ଆତ୍ମା ପରମାତ୍ମାଙ୍କ ଠାରୁ ଅଲଗା ହେଇଯାଏ, ସେ ଚେତନାରୁ ଅଲଗା ହେଇଯାଏ, ସେତେବେଳେ ଦୁଃଖ ହୁଏ। ଧନୀ ଗରିବ ସହିତ ଶିକ୍ଷିତ ମୂର୍ଖ, ଧନୀ ଗରିବ, ନୀଚ ଜାତି ଉଚ୍ଚ ଜାତି ସହିତ ସମ୍ପର୍କ ନାହିଁ, କାରଣ ସମସ୍ତେ ଆତ୍ମା। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେମିତି ଆଶ୍ରମ କରାଯାଉଛି, ଭଗବାନଙ୍କର ସେବା କରାଯାଉଛି, ଆମର ଉଦ୍ଦେଶ୍ୟ ରହୁଛି କେମିତି ମୁଁ ଭଗବାନଙ୍କ ସେବାରେ ଲାଗିବି, ଭଗବାନଙ୍କ ଚିନ୍ତନ କରିବି, ମୋର ମନ ଇନ୍ଦ୍ରିୟ ଗୁଡ଼ିକ କିଭଳି ଆତ୍ମାକୁ ସହଯୋଗ କରିବେ। ଯେମିତି ଆମେ ଜାଣିପାରିବା, ଯେମିତି ଆମେ ବସିବା ଏଇଠି ବର୍ତ୍ତମାନ ଜପ କରିବା, ଜପ କଲା ବେଳକୁ ମନ ଇନ୍ଦ୍ରିୟ କ'ଣ ଆତ୍ମାକୁ ସହଯୋଗ କରୁଛନ୍ତି? ତ ମାଳା ଧରିକି ଜପ କଲା ବେଳକୁ ସାଙ୍ଗେ ସାଙ୍ଗେ ମନେ ପଡ଼ିବ ମୋର ଘର କାମଟା ରହିଗଲା, ମୋର ଏଇ କାମଟା ରହିଗଲା। ମନ ଇନ୍ଦ୍ରିୟ ମାନେ ସହଯୋଗ କରୁନାହାନ୍ତି। ଏଇଟା ଅନାଦି କାଳରୁ ଜୀବ ଏମିତି ଦୁଃଖ ପାଇ ପାଇକା ଆସୁଛି। ଆଉ ଭଗବାନ ହେଉଛନ୍ତି ଯେମିତି ଭଗବାନ ବୃନ୍ଦାବନରେ ରହୁଥିଲେ, ଭଗବାନ ଶ୍ରୀକୃଷ୍ଣ, ଭଗବାନଙ୍କର ବୟସ କେତେ ଥିଲା? ବୃନ୍ଦାବନରେ ଯେତେବେଳେ ଭଗବାନ ରହୁଥିଲେ, ଭଗବାନଙ୍କର କେତେ ବୟସ ଥିଲା? କେତେ ବର୍ଷ ଭଗବାନ ବୃନ୍ଦାବନ ରହିଥିଲେ? 10 10.5 ବର୍ଷ, କିଏ କିଏ କୁହନ୍ତି 11.5 ବର୍ଷ, 10.5 ବର୍ଷ ରହିଥିଲେ। କିନ୍ତୁ ଭଗବାନ କିଶୋର, ବାଳକ ବେଳେ ବି କିଶୋର ରୂପରେ ରହିଥିଲେ ଭଗବାନ। ଯେମିତି ଆଜି ନୂଆ ବର୍ଷ ପାଳନ କରୁନାହାନ୍ତି ସମସ୍ତେ, ନୂତନ ସବୁବେଳେ ଗୋଟେ ବ୍ୟକ୍ତି ନୂତନ ଜିନିଷ ଖୋଜୁଛି, ସେଥିପାଇଁ ଦେଖ କେତେ ମଡେଲ ବାହାରୁଛି, କାରର ମଡେଲ ଦେଖ ସବୁ, ସେଇ ଗୋଟେ କମ୍ପାନୀ ତାର ଗୋଟେ ମଡେଲ ଚେଞ୍ଜ କରିଦେଉଛି, ଆମକୁ ଭଲ ଲାଗୁଛି। ଆରେ ଏଇ କପଡ଼ାଟା ଗୋଟେ ପିନ୍ଧୁଛେ, ଗୋଟେ ସାର୍ଟଟା ଚେଞ୍ଜ କରିଦେଉଛି, ଆମକୁ ଭଲ ଲାଗୁଛି, କାହିଁକି ଏମିତି ଭଲ ଲାଗୁଛି? ନା ଆମେ ଆତ୍ମା ନା, ଆତ୍ମା ସବୁବେଳେ ଗୋଟେ ନୂଆ ଜିନିଷ ଖୋଜୁଛି। ଭଗବାନ ଯେମିତି ସବୁବେଳେ ନିତ୍ୟ ନୂତନ, ଆତ୍ମା ବି ସବୁବେଳେ ନିତ୍ୟ ନୂତନ ବସ୍ତୁ ଖୋଜୁଛି। ଦେଖୁନ ଭେରାଇଟି ଆମେ ଯେଉଁ ଖାଉଛେ, ସେଇ ଅନ୍ନ ଡାଲି ସବଜି ପରିବା ଖାଉଛେ କି ନାହିଁ, ତା ଦେହରେ ଭେରାଇଟି ଆମେ ଖୋଜୁଛେ। ଭେରାଇଟିଟା ଆମର ନେଚର, ପ୍ରଭୁପାଦ କୁହନ୍ତି ଭେରାଇଟି ନହେଲେ ଆମେ ରହିବେ। ଆଉ ଭକ୍ତିରେ ଭେରାଇଟିସ୍ ଅଛି।
ଧ୍ୟାନୀମାନଙ୍କର ଯେମିତି ଧ୍ୟାନ ଯେଉଁମାନେ କରିବେ, ସେମାନେ କେବଳ ଧ୍ୟାନ କରିବେ, ତାଙ୍କର ଭେରାଇଟି କିଛି ନାହିଁ। ଧ୍ୟାନରେ ମନ ନ ଲାଗିଲେ ଗଲା। ଆମର ଭେରାଇଟି ଅଛି। କ'ଣ ଭେରାଇଟି ଅଛି? ଯଦି କୀର୍ତ୍ତନ ମନ ନ ଲାଗିଲା କ'ଣ କରିପାରିବ? ଜପ କରିପାରିବ। ଯଦି ଜପର ମନ ନ ଲାଗିଲା କ'ଣ କରିପାରିବ? ଭାଗବତ ପଢ଼ିପାରିବ। ଯଦି ଭାଗବତ ମନ ନ ଲାଗୁଛି କ'ଣ କରିପାରିବ? ବୁକ୍ ଡିଷ୍ଟ୍ରିବ୍ୟୁସନ ଯାଇପାରିବ, ରୋଷେଇ କରିପାରିବ, ଗାଈ ଚରେଇ ପାରିବ, ଠାକୁର ସେବା କରିପାରିବ। ପ୍ରଭୁପାଦ କ'ଣ କୁହନ୍ତି? Variety is the mother of enjoyment. ବୈଚିତ୍ରତା, ଭେରାଇଟିନେସଟା ମଦର ଅଫ୍ ଏନ୍ଜୟମେଣ୍ଟ, ଉପଭୋଗର ମା। ଭକ୍ତମାନେ ଏନ୍ଜୟମେଣ୍ଟ ଜାଣିଛନ୍ତି, କାହିଁକି ତାଙ୍କ ଭିତରେ ଭେରାଇଟିନେସ୍ ଅଛି। ଆମେ ଠାକୁରଙ୍କୁ ଶୃଙ୍ଗାର କରୁଛେ, ଦେଖ ଅଲଗା ଭେରାଇଟି, କୁକିଂ ଅଲଗା ଭେରାଇଟି, କୀର୍ତ୍ତନ ବିଭିନ୍ନ ଭକ୍ତ ବିଭିନ୍ନ ପ୍ରକାର କୀର୍ତ୍ତନ କରିବେ, ଯୋଗ ଜ୍ଞାନ କର୍ମରେ ଏସବୁ ଅଛି, ଭେରାଇଟି କିଛି ଅଛି। ଯେଉଁମାନେ ଓಂ ଧ୍ୟାନ କରିବେ ତାଙ୍କର ଭେରାଇଟିନେସ୍ କ'ଣ? କ'ଣ କରିବେ ସେମାନେ? ଭଗବାନ ବି କହିଛନ୍ତି ମୁଁ ହେଉଛି ଓಂ, ତାହେଲେ ସେମାନେ କେବଳ ସେ ଗୋଟିଏ ଭେରାଇଟି ଓଙ୍କୁ ହିଁ ଧ୍ୟାନ କରିବେ। ନିର୍ବିଶେଷ ନିରାକାରବାଦୀ ମାନେ ସେ ଦୁଃଖୀ, କଷ୍ଟ ତ ପାଆନ୍ତି ପୁଣି ଦୁଃଖ ବି, କାହିଁକି ତାଙ୍କର ଭେରାଇଟି ନାହିଁ। ଭକ୍ତି ଜୀବନରେ ଯେମିତି ନୂଆ ବର୍ଷର ଲୋକମାନେ ତାଙ୍କର ଆଜି ଗୋଟେ କ'ଣ କ'ଣ ରାତିରେ ବମ୍ ଫମ୍ ଫୁଟେଇ କ'ଣ ଖାଇଦେଲେ, ତାଙ୍କ ଭେରାଇଟି ସରିଗଲା। ସେ ଗୋଟେ ଦିନର ଭେରାଇଟିନେସ୍। ଆଜି ଆଉ ଆଜି 12ଟା, ଆଜି ଦିନ 12ଟା ପରେ ତାଙ୍କର ଏନ୍ଜୟମେଣ୍ଟ ସରିଗଲା। ଗୋଟେ ଡିଭୋଟି ଲାଇଫ୍, ଯେଉଁ ଭଗବାନଙ୍କର ଭକ୍ତ ଆତ୍ମା, ସିଏ ଯେହେତୁ ଭଗବାନଙ୍କର ଅଂଶ, ସେଥିପାଇଁ ସିଏ ସବୁବେଳେ ରିସର୍ଚ୍ଚ ଖୋଜୁଛି। ଦେଖୁନାହାନ୍ତି, ଆମେ ସମସ୍ତେ ବି ଖୋଜୁଛେ। ଆମେ କହୁଛେ ଅନ୍ନଟା ଡିଫରେଣ୍ଟ ଟେଷ୍ଟ ହେବା ଦରକାର, ଡାଲିଟା ଡିଫରେଣ୍ଟ ଟେଷ୍ଟ ହେବା ଦରକାର। ସେଟା କୋଉଠି ମିଳିବନି। କୌଣସି ଭୌତିକ ଜିନିଷରୁ ଆନନ୍ଦର ବୈଚିତ୍ରତା ମିଳିବନି। ଭେରାଇଟିନେସ୍ କୋଉଠି ଭୌତିକ ଜିନିଷରେ ଭେରାଇଟିନେସ୍ କିଛି ନାହିଁ। ସେଟା ଗୋଟେ ମାଇଣ୍ଡ ଜିନିଷ। ମନଟା ସେଇ ଗୋଟେ ଜିନିଷଟା ଖାଲି ଚେଞ୍ଜ ହେଇଯାଉଛି ମଡେଲଟା, ଆମକୁ ଭଲ ଲାଗୁଛି। ଆତ୍ମା ଯେତେବେଳେ ପରମାତ୍ମାଙ୍କ, ଆମେ ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇପାରିବା, ନିତ୍ୟ ନୂତନ ଲାଗିବ, ଆମ ଜୀବନଟା ନୂଆ ନୂଆ ଲାଗିବ। ସେତେବେଳେ ପୁରୁଷ ନାରୀ, ବାର୍ଦ୍ଧକ୍ୟ ଅବସ୍ଥା, ଯୁବକ ଅବସ୍ଥା ସହିତ ସମ୍ପର୍କ ନାହିଁ। ଆତ୍ମା ପରମାତ୍ମାଙ୍କ ସହିତ କନେକ୍ଟ ହେଇଗଲା, ତାକୁ ତା ପାଖରେ ଏନ୍ଜୟମେଣ୍ଟ ଆସିଲା, ଭେରାଇଟି ଏନ୍ଜୟମେଣ୍ଟ। ଯେମିତି ମୁଁ ପଢ଼ୁଥିଲି ଏବେ ଏଇ କେବେ ଏଇ 2-4 ଦିନ ତଳେ ପଢ଼ୁଥିଲି, ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି, ଭଗବାନ ଯେତେବେଳେ ବୃନ୍ଦାବନରୁ ଫେରୁ ଗଲେ କେଉଁଠିକି, ନନ୍ଦ କଂସ କ'ଣ କରୁଥିଲେ? ଧନୁଯଜ୍ଞ କରୁଥିଲେ, ଧନୁଯାତ୍ରା କରୁଥିଲେ। ପଠେଇଥିଲେ କାହାକୁ? ଅକ୍ରୁରକୁ ପଠେଇଥିଲେ। ଭଗବାନ କୃଷ୍ଣ ଯାଇଥିଲେ କି ନାହିଁ? ବଳରାମ ଯାଇଥିଲେ କି ନାହିଁ? ଆଚ୍ଛା, ନନ୍ଦ ମହାରାଜ ଯାଇଥିଲେ କି ନାହିଁ? ହଁ, କଂସର ଧନୁଯଜ୍ଞକୁ ନନ୍ଦ ମହାରାଜ ଯାଇଥିଲେ କି ନାହିଁ? ବ୍ରଜରେ ବି ସମସ୍ତେ ଯାଇଥିଲେ। ଆଚ୍ଛା, କୃଷ୍ଣ ତାଙ୍କୁ କ'ଣ କହିଥିଲେ? କିଏ ପଢିଛନ୍ତି ଦଶମ ସ୍କନ୍ଦ? କୃଷ୍ଣ କ'ଣ କହିଲେ ବାବାଙ୍କୁ? ବିଧାସ୍ୟତି ସୁଖମ, ମୁଁ ଏମାନଙ୍କୁ ଏ ପ୍ରିୟଜନଙ୍କର ସୁଖ କରିକି ମୁଁ ବାପା ମୁଁ ଯିବି। ଆଚ୍ଛା, କୃଷ୍ଣ କେମିତି କହିପାରିବେ ନନ୍ଦ ମହାରାଜକୁ, ବାପା ତୁମେ ଯା ମୁଁ ଯିବି? ସେ ଜାଣିଛନ୍ତି ନନ୍ଦ ଗୋଟେ କ୍ଷଣ ମତେ ନ ଦେଖିଲେ କ'ଣ ହେବେ? ପାଗଳ ହେଇଯିବେ, ବିଭ୍ରମ ହେଇଯିବେ। ନନ୍ଦଠୁ କଷ୍ଟ କିଏ ପାଇବେ? ଯଶୋଦା। ଆଚ୍ଛା, ଯଦି ନନ୍ଦ ଖାଲି ଫେରିଯିବେ, ଗୋପୀମାନେ ଶୁଣିଦେବେ କ'ଣ, କୃଷ୍ଣ କେଉଁଠି ରହିଗଲେ? ମଥୁରାରେ। ତାଙ୍କ ଅବସ୍ଥା କ'ଣ ହବ? ଆଚ୍ଛା, ଭଗବାନ କେମିତି ଭେରାଇଟିନେସ୍ ଏନ୍ଜୟମେଣ୍ଟ ଦେଲେ ସେଠି ବିଶ୍ୱନାଥ ଠାକୁର ଲେଖୁଛନ୍ତି। ଆଚ୍ଛା, ବସୁଦେବ କ'ଣ ଚିନ୍ତା କରୁଛନ୍ତି? ବସୁଦେବ ବି ଡରୁଛନ୍ତି। କାହିଁକି? ନନ୍ଦ ମହାରାଜ ଯାଇକି, କୃଷ୍ଣ ଯାଇକି ନନ୍ଦ ମହାରାଜଙ୍କୁ ଆଲିଙ୍ଗନ କରୁଛନ୍ତି। କାରଣ ଦେଖିଲା କୃଷ୍ଣ ଯାଇକି କାହାକୁ? ବସୁଦେବଙ୍କୁ ଆଲିଙ୍ଗନ କରୁଛନ୍ତି। ଯେତେବେଳେ ବସୁଦେବକୁ ଆଲିଙ୍ଗନ କରୁଛନ୍ତି, ନନ୍ଦ ଭାବୁଛନ୍ତି କ'ଣ, କୃଷ୍ଣ କେଉଁଠି ରହିଯିବେ? ମଥୁରାରେ। ଯେତେବେଳେ ନନ୍ଦ ମହାରାଜଙ୍କୁ ଆଲିଙ୍ଗନ କରୁଛନ୍ତି, ନନ୍ଦ ବସୁଦେବଙ୍କ ଆଗରେ କୋଳକୁ ନେଇଯାଉଛନ୍ତି, ପୁରା କାନ୍ଦୁଛନ୍ତି। ସେ ଭୁଲିଗଲେ ଏଇ ତାଙ୍କ ବାପା ବୋଲି। ସେ ଜାଣନ୍ତିନି ନା, ସେ ତ ପୁତ୍ର ବୋଲି ଜାଣିଛନ୍ତି। ତେଣୁ ଯେତେବେଳେ ନନ୍ଦଙ୍କ ପାଖକୁ ପଳଉଛନ୍ତି, ବସୁଦେବ କ'ଣ ଭାବୁଛନ୍ତି? କୃଷ୍ଣ କୁଆଡ଼େ ପଳେଇବେ? ଗୋପପୁର ପଳେଇବେ। ଯେତେବେଳେ ବସୁଦେବଙ୍କ କୋଳକୁ ପଳଉଛନ୍ତି, ସେତେବେଳେ ନନ୍ଦ କ'ଣ ଭାବୁଛନ୍ତି? ମଥୁରାରେ ରହିଯିବେ। ଆଚ୍ଛା, ବଳରାମ କ'ଣ କରୁଛନ୍ତି? ବଳରାମ ମଝିରେ ଠିଆ ହେଇକି ଦେଖୁଛନ୍ତି କୃଷ୍ଣ କେମିତି ସମାଧାନ କରିବେ। ନନ୍ଦଙ୍କୁ ସମାଧାନ କରିବାର ଅଛି, ଆଉ କାହାକୁ? ଭଗବାନ ସେଠି ବିଶ୍ୱନାଥ ଠାକୁର ଲେଖୁଛନ୍ତି, ଭଗବାନ ଅଲକ୍ଷ୍ୟରେ ନନ୍ଦ କେବେ ଅନୁଭବ କରିପାରିଲେନି ଯେ କୃଷ୍ଣ ମଥୁରାରେ ରହିଲେ। ଭଗବାନ ନନ୍ଦଙ୍କ ଦେହରେ ଆବିଷ୍ଟ ହେଇଗଲେ, ଚାଲ ଅଲକ୍ଷ୍ୟରେ ରହିଲେ, ନନ୍ଦଙ୍କୁ ନେଇକି ପଳେଇଗଲେ। ତ ନନ୍ଦ କ'ଣ ଅନୁଭବ କରୁଥିଲେ? ଗୋପପୁରରେ କୃଷ୍ଣ ଅଛନ୍ତି।
ଆଉ ସାକ୍ଷାତ ଆମେ ବସୁଦେବଙ୍କ ପାଖରେ ରହିଲେ। ଏଇ କଥାଟା ପଡ଼ିଥିଲା। ଜୀବ ଯେତେ ସର୍ଚ୍ଚ କରୁ, ନୂଆ ନୂଆ ଜିନିଷ ମୁଁ ପାଇବି, ନୂଆ ଆନନ୍ଦ ପାଇବି। ଭକ୍ତିରେ ବି ଆମେ ଖୋଜୁନି କି, ମୋତେ କେମିତି ଭକ୍ତି ମିଳୁ, ମୁଁ କେମିତି ନୂଆ ଆନନ୍ଦ ମିଳୁ? ନାଇଁ, ଭଗବାନ ନ ଚାହିଁଲେ ମିଳିବନି। ଆମ ଭଗବାନ ଚାହିଁବେ କେମିତି, ଆମେ ତାଙ୍କ ସହିତ କେମିତି ସମ୍ପର୍କ ରଖିବା। ଏ ଯେଉଁ ମନ୍ଦିର କରାଯାଇଛି, ମଠ କରାଯାଇଛି, ମଠ ମନ୍ଦିର ଓଡ଼ିଶାରେ ଯେଉଁ କୁହନ୍ତି ନା ବିଗ୍ରହ ସେବା, ଏ କେବଳ କରାଯାଇଛି କେମିତି ମୁଁ ଭଗବାନଙ୍କ ଚିନ୍ତାରେ ରହିବି, ତାକୁ କେମିତି ଭଲ ପାଇବି। ଗୁରୁଦେବ କୁହନ୍ତି ନା, ତୁମେ ପ୍ରୀତି ଭୂମିକାରେ କୃଷ୍ଣଙ୍କୁ ନ ରଖିଲା ମାନେ କେବଳ ଦୁଃଖ। ଯେତେ ପ୍ରକାର ହିଂସା, ଯେତେ ପ୍ରକାର ତୁମେ ଦେଖୁଛ ସବୁ କ'ଣ କହୁଛ, କପଟ, ଆଶ୍ଚର୍ଯ୍ୟତା, ଭଗବାନଙ୍କର ଭକ୍ତ ହେଲେ ବି ଯେଉଁ ଡିସଏଗ୍ରିମେଣ୍ଟ, ୟାର କାରଣ କ'ଣ? ସେ ହରେ କୃଷ୍ଣ ଉତ୍ସବ ଯେଉଁ ଗୁରୁଦେବଙ୍କର ଲାଷ୍ଟ ଯେଉଁ ଭୁବନେଶ୍ୱରରେ ଗୁରୁଦେବ 96ରେ ଦେଇଥିଲେ, ତାପରେ ତ ଗୁରୁଦେବ ଶରୀର ଛାଡ଼ିଲେ ମାୟାପୁର ଯାଇ। ସେ ସେଇଠି ଗୁରୁଦେବ ଗୋଟେ କଥା କହିଛନ୍ତି, ମଣିଷ ମଣିଷକୁ କାହିଁକି ହିଂସା କରୁଛି? ପ୍ରାଣୀ କଥା ଛାଡ଼, ତୁମେ ଦେଖ ଭକ୍ତମାନଙ୍କ ଭିତରେ ବି ଦେଖ, ସେ ଭକ୍ତମାନ ତ ମଣିଷ ନା ନାହିଁ? ଗୋଟେ ମଣିଷ ମଣିଷକୁ ଭଲ କାହିଁକି ପାଉନି? ତା ଭିତରେ ହିଂସା କାହିଁକି ଆସୁଛି, ଦ୍ୱେଷ କାହିଁକି ଆସୁଛି? ସେ ଗୋଟେ ଜିନିଷ ଦେଖିପାରୁନି, ଇଏ ହେଉଛନ୍ତି କୃଷ୍ଣଙ୍କର ଅଂଶ। ପ୍ରୀତି ନାହିଁ, ଭଗବାନ ପାଖରେ ପ୍ରୀତି ନ ରହିଲେ ହିଂସା। ତୁମେ ଜଣକୁ ଭଲ ପାଇବ, ଆଉ ଜଣକୁ ହିଂସା କରିବ। ଯେ ପର୍ଯ୍ୟନ୍ତ ଭଗବାନ ପାଖରେ ପ୍ରୀତି ନ ରହିଛି, ଆମର ତ ଆତ୍ମସମ୍ବନ୍ଧ ଆଇଲାନି ନା। ଆମେ ଶରୀରକୁ ଦେଖିବା, ସେ ମୋତେ ଭଲ ପାଇଲା, ସେ ମୋତେ ଭଲ ପାଇଲାନି, ଇଏ ଏମିତିକା, ସିଏ ସେମିତିକା, ପୁଣି ଯିବ ମେଟେରିଆଲ ପ୍ଲାଟଫର୍ମ ପଳେଇ ଆସିଲା। ଯେତେବେଳେ ଆମେ ଭୌତିକ ଚେତନା ରହିଲେ, ସେତେବେଳେ ଦୁଃଖ, କେବଳ ଦୁଃଖ, କଷ୍ଟ। ଏ କୃଷ୍ଣ ଚେତନା ଯେଉଁ ପ୍ରଭୁପାଦ କରିଛନ୍ତି, ପ୍ରଭୁପାଦ ସବୁବେଳେ ଚାହୁଁଥିଲେ ଲୋକ ସରଳ ରୁହନ୍ତୁ। ମୁଁ ଗୋଟେ ପ୍ରଭୁପାଦଙ୍କର କନଭରସେସନ ପଢ଼ିବି ଇଂଲିଶରେ, ପ୍ରଭୁପାଦ କେତେ ସୁନ୍ଦର ଲେଖିଛନ୍ତି। ମୋର ଗୋଟେ ବହୁତ ଦିନର ଅଭିଳାଷ, କିନ୍ତୁ ଭକ୍ତମାନେ ସରଳ ଜୀବନ ରୁହନ୍ତୁ। କେବଳ ଗୁରୁ ଆଚାର୍ଯ୍ୟମାନେ ମନ୍ଦିର କରିଛନ୍ତି କେଉଁଠି? ସହର ବଜାରରେ। କିନ୍ତୁ ଆଜିକାଲି ସହର ବଜାର, ଆମେ ଯେତେବେଳେ 92ରେ ଜଏନ୍ କରିଥିଲୁ ଇସ୍କନ ଭୁବନେଶ୍ୱରରେ, ତୁମେ ଯେଉଁ ଦେଖୁଛ କୃଷ୍ଣ ପ୍ଲାଜା, ଯେଉଁଠି ଗୋଟେ ଫ୍ଲାଟ୍ର ଦାମ କୋଟିଏ ଟଙ୍କା, ସେଇଠି ଆମେ ଯାଉଥିଲୁ ବାଥରୁମ୍, ପାଲି ମାଲଟିଏ ଧରିକି ଆମ୍ବ ବଗିଚାକୁ ଯାଉଥିଲୁ। ରାଇଟ୍ ସାଇଡ଼୍ରେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ସେଟା ଥିଲା ଆମ୍ବ ବଗିଚା। ଫ୍ରଣ୍ଟରେ ଯେଉଁ କୃଷ୍ଣ ଟାୱାର, ସେଠି ଥିଲା ଆଇ କଳମ ଗଛ କୁହନ୍ତିନି, ବେଙ୍ଗ ସବୁ ରୁହନ୍ତି। ଆମେ ପିଣ୍ଡାରେ ଶୋଉଥିଲୁ, ସେଠି ଯାଉଥିଲୁ। ଗୁରୁଦେବ ସେତେବେଳେ କହୁଛନ୍ତି, ପରିବେଶ ଏତେ ସୁନ୍ଦର ଥିଲା। ବର୍ତ୍ତମାନ ଦେଖ କେମିତି ସରକାର ଆଉ କେତେ ଗାଡ଼ି ଘୋଡ଼ା, କିନ୍ତୁ ଭଗବାନ ତ ଅଛନ୍ତି, କ'ଣ କରିବେ? କିନ୍ତୁ ପ୍ରଭୁପାଦ ଗୋଟେ ଲେକ୍ଚରରେ କହିଛନ୍ତି, ଗୋଟେ କନଭରସେସନରେ କହୁଛନ୍ତି, ସେ କହୁଛନ୍ତି ତୁମେ ସିଟି ଲାଇଫରେ ରୁହନି, ତୁମେ ସିଟିରେ ପ୍ରଚାର କର, କମାଅ, କିନ୍ତୁ ଲୋକାଲି ରୁହ। ଦେଖ, ଆମେ ଏଇଠି କଥା କହିବାନି ବର୍ତ୍ତମାନ, କେମିତି ଦେଖ ଶବ୍ଦ ଦେଖ, କ'ଣ ଶବ୍ଦ ପ୍ରଦୂଷଣ ନାହିଁ ଏଠି, କ'ଣ ଶବ୍ଦ ପ୍ରଦୂଷଣ ନାହିଁ, ଯାନବାହନର ପ୍ରଦୂଷଣ ନାହିଁ। ଜଣଙ୍କର ଚିନ୍ତନ ଶକ୍ତିଟା ବଢ଼ିବ। ଭକ୍ତମାନେ କ'ଣ, ଆମର ଦୁଇଟା ଥଟ୍ ଅଟେ। ଆମେ ଯେତେ ଭୌତିକ ଜିନିଷରେ ଲାଗିକି ରହିବା, ମେଟେରିଆଲ ଥଟ୍ସ ଆସିବ। ଯେତେ ଆଧ୍ୟାତ୍ମିକ ଜିନିଷରେ ଲାଗି ରହିବା, କେଉଁ ଥଟ୍ ଆସିବ? Spiritual thoughts. ଯେମିତି ଆମେ ଜପ କରୁଛେ, କିନ୍ତୁ ଜପ କଲା ପରେ ଆମେ ଭଗବାନଙ୍କୁ କହିପାରୁନି, ପ୍ରଭୁ ମୁଁ ଏତେ ଦିନ ଜପ କଲିଣି, କିନ୍ତୁ ଆପଣ କେବେ ମୁଁ ନାମ କରୁଛି, ଆପଣ ଟିକେ ଗ୍ରହଣ କରିଛନ୍ତି? ମୁଁ ଭୋଗ ଲଗେଇଛି। ଯେମିତି ତୁମେ ଭୋଗ ଲଗାଉଛ ନା ଡେଲି ଭୋଗ ଲଗାଉଛୁ ଘରେ? କେବେ ଭଗବାନ ପ୍ରଭୁ ଆପଣ ଖାଇଲେଣି କେବେ କହୁଛୁ? କେବେ ମନ ଭିତରେ କେବେ କହିପାରୁଛ? ଦେଖ, ଆମେ ଭଗବାନ ଭୋଗ ଲଗାଉଛେ, ଆଣିକି ପ୍ରସାଦ ପାଇ ଦଉଛେ, କିନ୍ତୁ ଭଗବାନଙ୍କୁ କେବେ କହି, ପ୍ରଭୁ ଆପଣ ଖାଉଛନ୍ତି କି ନାହିଁ, ମୁଁ କେମିତି ଟିକେ ଜାଣିବି? ଯେଉଁ ପଜିଟିଭ ଆମର ଜୀବକୋଷ ଯେଉଁଗୁଡ଼ିକ ଅଛନ୍ତି ଶରୀର ଭିତରେ, ସେମାନଙ୍କୁ ଗୋଟେ ଏନଭାରମେଣ୍ଟ ଦରକାର, ଗୋଟେ ପରିବେଶ ଦରକାର, ଯେଉଁଠି ସେମାନେ ପଜିଟିଭ ଥଟ୍ କରିବେ ନିଜ ବିଷୟରେ। ମୁଁ କାହିଁକି ଭଗବାନଙ୍କୁ ଡାକି ପାରୁନି? ମୁଁ କାହିଁକି ଭଗବାନ ପାଇଁ କାନ୍ଦି ପାରୁନି? ମୁଁ କାହିଁ, ମୋର କ'ଣ ଅସୁବିଧା ରହୁଛି? ଆମେ କେବଳ କ୍ୱେଶ୍ଚନ୍ ପଚାରିଲେ ହେବନି। ଆମ ଭିତରେ ଭଗବାନ ଅଛନ୍ତି ନା, ସେ ଦେଖୁଛନ୍ତି, ଇଏ କାହିଁ ନିଜ ବିଷୟରେ କିଛି ଚିନ୍ତା କରୁନି, କିନ୍ତୁ ମୋ ପାଖରେ କାହିଁ ପ୍ରାର୍ଥନା କରୁନି? ଆମ ଲାଇଫ୍ ଗୋଟେ ସବୁ ମେକାନିଜିମ୍, କେବଳ ସକାଳୁ ଉଠିବା, ଜପ କରିବା, ଆମେ ଯାହା କରୁଛେ ସବୁ କେବଳ ଗୋଟେ କ'ଣ ଯନ୍ତ୍ରବତ କରୁଛେ। ନିଜ ଦୁଃଖ କଥା ତୁମେ ଦେଖିଛ, ଗାଁ ଗହଳି ଲୋକମାନେ ଯେତେବେଳେ ପିଣ୍ଡାରେ ପିଣ୍ଡାରେ ବସନ୍ତି, କ'ଣ କୁହନ୍ତି? ତୋର କେତେ ଧାନ ହେଲା ରେ, ତୋ କେମିତି ଅଛୁ, ତୋ ପୁଅ ବାହାର। ସେମାନେ ନିଜ ପରିବାର ବିଷୟରେ କଥାବାର୍ତ୍ତା ହୁଅନ୍ତି। ସେମାନେ ସୃଜନଶୀଳ, ତାଙ୍କର ମନ ତାଙ୍କ ପରିବାର ବିଷୟରେ ତାଙ୍କର ସୃଜନଶୀଳ ମନ। ଡେଷ୍ଟ୍ରକ୍ଟିଭ, ଗୋଟେ କନଷ୍ଟ୍ରକ୍ଟିଭ ନେଚର, ଗୋଟେ ଡେଷ୍ଟ୍ରକ୍ଟିଭ ନେଚର। ଯେତେ ଆମେ ଉଗ୍ର କର୍ମ ଗୁଡ଼ାକ ରହିବା, ଡେଷ୍ଟ୍ରକ୍ଟିଭ ନେଚର ରହିବ, ସବୁବେଳେ ଗୋଟେ ନେଗେଟିଭ ଥଟ୍ ଆସିବ। ତୁମେ ଭାବନି, ବହୁତ ଲୋକ ଭକ୍ତ ହେଇଯାଉଛନ୍ତି, ଆମକୁ ଖୁସି ଲାଗୁଛି, କିନ୍ତୁ ସେମାନେ ଡେଷ୍ଟ୍ରକ୍ଟିଭ ନେଚରରୁ ସେମାନେ ଡିଭୋଟି ହେଇଛନ୍ତି, କନଷ୍ଟ୍ରକ୍ଟିଭ ନେଚର ନୁହେଁ, ତାଙ୍କର ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି। ତାଙ୍କୁ କନଷ୍ଟ୍ରକ୍ଟିଭ ନେଚର ଆସିବାକୁ ପଡ଼ିବ।
ପ୍ରକୃତିରେ ରହିଲେ ତୁମେ କନଷ୍ଟ୍ରକ୍ଟିଭ ନେଚର ହବ, ସବୁବେଳେ ନିଜକୁ ନିଜେ ଚିନ୍ତା କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ। ଆଉ ପ୍ରକୃତିରେ ରହିଲେ ତୁମର ନେଚର ତୁମକୁ ସପୋର୍ଟ କରିବ। ପ୍ରଭୁପାଦ ଗୋଟିଏ କନଭରସେସନରେ, ମୁଁ ଏ ଲେକ୍ଚରଟା ଶୁଣିଥିଲି, କାଲି ମୁଁ ବାହାର କରୁଥିଲି, ଯାହା ମିଳିଗଲା ସେ। ରୋଷେଇ କଲାବେଳେ ମୁଁ ପ୍ରଭୁପାଦଙ୍କ ଲେକ୍ଚରଟା ଶୁଣିଥିଲି ଏଇଟା। ଆଚ୍ଛା, ଇଏ ହେଉଛନ୍ତି ରୁମ୍ କନଭରସେସନ୍ ମର୍ଣ୍ଣିଂ ୱାକ୍ରେ, ରୁମ୍ କନଭରସେସନ୍ ମର୍ଣ୍ଣିଂ ୱାକ୍ 1974 ରୋମ୍ରେ, ପ୍ରଭୁପାଦ ରୋମ୍ରେ ଥିଲାବେଳେ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, May 28। Yogeshwar ପଚାରୁଛନ୍ତି, "Well, for example, ultimately we want to live locally. These cities are not necessary, but still the cities for now." Prabhupada city ଉପରେ ବହୁତ ବିରକ୍ତ ହେଉଛନ୍ତି, କାହିଁକି ସିଟିରେ ତୁମେ ସବୁ ରହୁଛ? ସେ କହୁଛନ୍ତି, ଠିକ୍ ଅଛି ପ୍ରଭୁପାଦ, ଆପଣ କହୁଛନ୍ତି ଆମକୁ ଲୋକାଲ ରହିବା ପାଇଁ, ଆମେ ଲୋକାଲି ପଳେଇବୁ, କିନ୍ତୁ ସିଟି ତ ସେମିତି ରହିବ, ତା ପାଇଁ କ'ଣ କରାଯିବ? ପ୍ରଭୁପାଦ ସେଠି କହୁଛନ୍ତି, "No, you make the best use of bad bargaining." ତୁମେ ଗୋଟେ ବ୍ୟାଡ୍ ବାର୍ଗେନିଂର ବେଷ୍ଟ ୟୁଜ୍ କର। କ'ଣ? We shall depend more, just like in New Vrindavan, they are coming to city for preaching. New Vrindavan, ଆମେରିକାର ଯେଉଁ ନ୍ୟୁ ବୃନ୍ଦାବନ ଅଛି, ତୁମେ ଗଲେ ସେଠି ଦେଖିବ, ବହୁତ ସିଟି ବହୁତ ଦୂରରେ ପୁରା ମୟୂରମାନେ ବୁଲୁଛନ୍ତି, ହରିଣମାନେ ଏମିତି ରାସ୍ତାରେ ଯାଉଛନ୍ତି ସବୁ ନ୍ୟୁ ବୃନ୍ଦାବନରେ। ପ୍ରଭୁପାଦ ସେଠି ବସିକି ଡିସ୍କସ୍ କରିଛନ୍ତି ଭାଗବତମ। ସେ ପାହାଡ଼ ଆଜି ବି ଅଛି ପଥରରେ। ପ୍ରଭୁପାଦ କହୁଥିଲେ, ମୁଁ ପଳେଇ ଆସେ ଏଠି ସବୁ ପାହାଡ଼ ଉପରେ ପୁରା ପ୍ରଭୁପାଦ ବସନ୍ତି, ବିଦେଶୀମାନେ ସବୁ ତାଙ୍କ ସାଙ୍ଗେ ଭାଗବତ ଡିସ୍କସନ୍ ହେଇଛି, ସେ ଜାଗା ଏବେ ବି ଅଛି। So not absolutely we can abstain immediately. ଆମେ ସାଙ୍ଗେ ସାଙ୍ଗେ ଗୋଟେ ସିଟିଟା କହିପାରିବାନି ସିଟିଟାକୁ ବନ୍ଦ କର, ସିଟି ସଭ୍ୟତାକୁ ନଷ୍ଟ କର। ଆମେ ସେଠିକି ଯିବା ପ୍ରିଚିଂ କରିବା ପାଇଁ, କିନ୍ତୁ ଆମେ ଲୋକାଲ ରହିବା ଦରକାର। ପ୍ରଭୁପାଦ କହୁଛନ୍ତି, because we have been dependent so long, many many lives, you can't not. A city life ଉପରେ ଆମେ ଗୋଟେ ବହୁତ ଡିପେଣ୍ଡେଣ୍ଟ ହେଇଗଲେଣି। ସକାଳୁ ଉଠିବା, କୋଉଠିକି ଯିବା? ଦୋକାନକୁ ଚାଲିଲା। ସକାଳୁ ଉଠିବା, ଚାଲ ମାର୍କେଟରୁ ଖାଇ ଆଣ, ରେଷ୍ଟୁରାଣ୍ଟରୁ ଚାଲ, ଇସ୍କନ ଭୁବନେଶ୍ୱରର ରେଷ୍ଟୁରାଣ୍ଟ, ଭକ୍ତମାନେ ବି ଘରେ କିଏ କୁକିଂ କରେ, ଚାଲ ରେଷ୍ଟୁରାଣ୍ଟ ଖାଇଦେବା, ଚାଲ ବେକରୀ ରୁମ୍ରେ ଖାଇଦେଇକି ପଳେଇ ଆସିବା। ଆମେ ଗୋଟେ ଡିପେଣ୍ଡେଣ୍ଟ ହେଇଗଲେଣି। ପ୍ରଭୁପାଦ କହୁଛନ୍ତି, ଏଇଟା ଏତେ ଶୀଘ୍ର ତୁମେ କାଟି ପାରିବନି। କିନ୍ତୁ ପ୍ରଭୁପାଦ କହୁଛନ୍ତି, ଲାଷ୍ଟଲି କହୁଛନ୍ତି, but idea should be introduced gradually. ଧୀରେ ଧୀରେ ତୁମେ ସିଟି ଲାଇଫରୁ ବାହାର, ପ୍ରଭୁପାଦ କହୁଛନ୍ତି, and make it perfect more and more, more and more, but this is possibilities. ଏଥିରେ ସମ୍ଭାବନା ରହିଛି, possibility. If you live locally and make your arrangement, you get your food. The necessity is bodily necessity: eating, sleeping, mating and depending. ତୁମେ ଲୋକାଲି ରୁହ, ଖାଦ୍ୟ ତୁମେ ନିଜେ ତିଆରି କର। ଆମର ଶରୀର ପାଇଁ ଚାରିଟା ଜିନିଷ ଦରକାର: ଆହାର, ନିଦ୍ରା, ବୈବାହିକ ଜୀବନ ରହୁଛ, ନିଜକୁ ଆତ୍ମରକ୍ଷା କରିବାକୁ ପଡ଼ିବ, ଏଟା ଲୋକାଲି କର, ପ୍ରଭୁପାଦ କହୁଛନ୍ତି। This, so if you can eat locally, you can sleep locally, if you have sex life also locally, and you can depend locally, then what is wrong? Prabhupada କହୁଛନ୍ତି, ତ ବିବାହ ଲୋକାଲି ବିବାହ ହୁଅ, ଲୋକାଲି ଇଟିଂ, ଲୋକାଲି ଜିନିଷରେ ଚଳ। ପ୍ରଭୁପାଦ କ'ଣ ଭୁଲ ଅଛି ମତେ କୁହ। ପ୍ରଭୁପାଦ କହୁଛନ୍ତି, ତୁମେ କାହିଁକି ସିଟି ଉପରେ ଡିପେଣ୍ଡ ହଉଛ? ପ୍ରଭୁପାଦ କହୁଛନ୍ତି, ଏମାନେ ସବୁ କ'ଣ ସହରର କୀଟ। ଏ ଦିଲ୍ଲୀ ଏବେ ମୁଁ ଯାଇଥିଲି, ସେ ଦିଲ୍ଲୀରେ ଆମର ମନ୍ଦିରଟା ହେଉଛି ସବୁଠୁ ମାନେ କଷ୍ଟଲି ଜାଗା ହେଉଛି ସେଟା। କୋଉଟା? ପଞ୍ଜାବୀ ବାଗ। ସେଠି ଡ୍ରେନ୍ଟା ଯାଇଛି 30 ଫୁଟ ଗୋଟେ ଡ୍ରେନ୍, ହୋଲ୍ ଦିଲ୍ଲୀର ମଳ ଡ୍ରେନ୍। ଯେତିକି ଲୋକ ମଳତ୍ୟାଗ କରୁଛି ସେ ଡ୍ରେନ୍ ଯାଉଛି। ସେଠି ଯେତିକି ମଶା ମାରେ, ତୁମେ କେମିତି ରହୁଛ ଏଠି? କିନ୍ତୁ ସେଠି ରହିବେ ଲୋକ, କୋଟି କୋଟି ଟଙ୍କା ଦେଇକି ରହିବେ। ପ୍ରଭୁପାଦ କହୁଛନ୍ତି, ତୁମେ ଇଟିଂ, ସ୍ଲିପିଂ, ମେଟିଂ, ଡିପେଣ୍ଡ ସବୁ ଲୋକାଲି କର। ପ୍ରଭୁପାଦ କହୁଛନ୍ତି, ଏଠି ଭୁଲ କ'ଣ ଅଛି? ପ୍ରଭୁପାଦ କହୁଛନ୍ତି, these are the necessities. ଆମ ଶରୀର ପାଇଁ ଆହାର ଦରକାର, ବିବାହ ହେବା ଦରକାର, ଶରୀରକୁ ଆତ୍ମରକ୍ଷା କରିବା ଦରକାର, ଶୋଇବା ଦରକାର। ଏସବୁ ଲୋକାଲି କର, ତୁମେ କାହିଁକି ସିଟି ଉପରେ ଡିପେଣ୍ଡ କରୁଛ? ପ୍ରଭୁପାଦ କହୁଛନ୍ତି, we are not stopping this. We are not stopping no more sex life. This is nonsense. ଆମେ କହୁନୁ ଯେ ତୁମେ ବିବାହ ହୁଅନି, ତୁମେ ଖାଅନି। ଆମେ କହୁଛୁ ତୁମେ ସିଟିରେ ରୁହନି, ତୁମେ ସିମ୍ପଲ ଲାଇଫରେ ରୁହ। ପ୍ରଭୁପାଦ ଏଇଟା କହୁଛନ୍ତି, you must have marry, that's all, but you can marry locally and live. ତ ବିବାହ ଆମେ ମନା କରୁନୁ, ଲୋକାଲି ବିବାହ ହବ, ଲୋକାଲି ରୁହ। Where is difficult, Defend. If somebody comes to attack, you must be man to defend. And eating and sleeping, where is difficult? Manage locally as far as possible. Prabhupada କହୁଛନ୍ତି। ଦେଖିଲେ ତୁମେ ଯୋଉ କରୋନା ହେଇଥିଲା, କରୋନାରେ ବିଶ୍ୱରେ ସବୁରେ ଟେନସନ୍ ରହିଲା। ସବୁଠୁ ବଡ଼ ଟେନସନ୍ କିଏ ରହିଲେ? ଯେଉଁମାନେ ମଠ ମନ୍ଦିର କରିଛନ୍ତି। ମଠ ମନ୍ଦିରରେ ତୁମେ ତ ପଇସା ମିଳିବନି, ତୁମେ ତ ଯାଇପାରିବନି। ମଠ ମନ୍ଦିର ତ ସମ୍ପତ୍ତି ତୁମର ସେମିତି ନାହିଁ, ତୁମେ ରେଷ୍ଟୁରାଣ୍ଟ ଗେଷ୍ଟ ହାଉସରେ ଚଳିବ। ପ୍ରଭୁପାଦ ସେଥିପାଇଁ କହିଥିଲେ ମାୟାପୁର ପ୍ରତ୍ୟେକ ପ୍ରୋଜେକ୍ଟ, ପ୍ରଭୁପାଦ କହିଥିଲେ ମୋର ପ୍ରତ୍ୟେକ ପ୍ରୋଜେକ୍ଟ ସେଲ୍ଫ ସଫିସିଏଣ୍ଟ ହେବା ଦରକାର, ତୁମେ ନିଜେ ଫୁଡ ପ୍ରଡକ୍ଟ କର। କାହିଁ ପ୍ରଭୁପାଦ ଜାଣିଥିଲେ ବିଶ୍ୱରେ ଏଇଭଳି ବଡ଼ ବଡ଼ ମହାମାରୀ ମାନେ ଆସିବ, ବିଶ୍ୱଯୁଦ୍ଧ ହେବ। ଆଉ ଲୋକାଲ ରହିଲେ, ମୁଁ ତୁମକୁ ଦୁଇଟା ଉଦାହରଣ ଦେବି। ଏଇ ଲୋକାଲ ଲୋକମାନେ କେତେ ସରଳ, even they are simple than a devotee. ସେମାନେ ଆମିଷ ଖାଉଛନ୍ତି, ନିଶା ଖାଉଛନ୍ତି, କିନ୍ତୁ ସେମାନେ ଭକ୍ତ ମାନେ ସାଧାରଣ ଲୋକଠୁ ବି ସେମାନେ ମାନେ ଭକ୍ତଠୁ ବି ସେମାନେ ସରଳ। ଏଇ ଯେଉଁ ଗାଁ ଲୋକମାନେ ସବୁ ରହିଛନ୍ତି, ତାକୁ ଆମେ ପ୍ରସାଦ ପାଇଁ କହିଲୁ। ସେ କହିଲେ ଟିକେ ଆମେ ଆଜ୍ଞା ଗାଁରେ ବସିବୁ, ଆପଣ ଟିକେ ଆସିକି କହିଦେବେ। କହିଲେ ଆମେ ଆଜ୍ଞା ଖାଲି ପ୍ରସାଦ ପାଇବୁନୁ। ଦେଖୁଛ ଯଦି କାଠ ଦିଆହେଇଛି ନା, ସମସ୍ତେ ଗୋଟେ ଗୋଟେ ବୋଝ ଆଣି କାଠ ତାଙ୍କ ଭିତରେ କଥା ହେଇକି ଏତିକି ବୋଝ କାଠ ନେଇକି ଦେଇଦିଅ। ମାନେ ଆମେ 3 ଦିନ ଆମେ ରହିଛୁ। ପରେ ଗୋଟେ ଡିଭୋଟି ମନ୍ଦିରକୁ ଆସୁଛି, ଦେଖୁଛି ଆଜି କ'ଣ ଫ୍ରି ପ୍ରସାଦ ଅଛି, ଖାଇଲେ ଚାଲିଲା। ତୁମେ ଦେଖ, ଗୋଟେ ସାଧାରଣ ଲୋକ, ସେମାନେ ଖଟି ଖାଇବା ଲୋକ, ସେମାନେ କହୁଛନ୍ତି ନାଇଁ ଆମେ ଖାଲି ଖାଇବାନି ବାବା, ଆମେ କ'ଣ ସାହାଯ୍ୟ କରିବୁ କୁହ। ସେ କାଠ ଏଇ ଯେଉଁ ଗୋଛା ସବୁ ଲମ୍ବା କାଠ ଅଛି, ସେମାନେ ଆଣିକି ଦେଇଦିଆଯାଉଛନ୍ତି। ଯେତିକି ଲୋକ ଅଛି ସମସ୍ତେ ଆସିକି ପଚାରୁଛନ୍ତି, ବାବା ନା ମିତ୍ର ଦେଖ ଏ ପାଣି ଗୋଟେ ଦିନ ତାଙ୍କ ପାଣି ଟାଙ୍କିରୁ ଆମେ କନେକ୍ସନ ନେଇ ଆଇଲୁ। ତୁମେ ଗଲ ଦେଖ, ତୁମ ପଡ଼ୋଶୀର ଗୋଟେ କନେକ୍ସନ ମାଗିବ, ଆଜ୍ଞା ଟିକେ ପାଣି ଦେଲ, ଲାଇନ୍ ଦେଲ, ତୁମେ ଦେବେ? ଦେଖ, ଗୋଟେ ମଣିଷ ମଣିଷକୁ ସାହାଯ୍ୟ କରୁନି, ସେମାନେ ଖାଇବାକୁ ପାଉନାହାନ୍ତି, ଲୋକାଲ ରହୁଛନ୍ତି, ତାଙ୍କ ନେଚର ସିମ୍ପଲ। ଏ ଲୋକାଲ ରହିବାର ତାତ୍ପର୍ଯ୍ୟ ହେଉଛି ତୁମେ ସରଳ ହେଇଯିବ। ଲୋକାଲରେ କ'ଣ କ'ଣ ରହିଲେ ଦେଖ, ଟ୍ରି, ଯାହା ଯାହା ସାଙ୍ଗରେ ମିଶିବା ସେମାନଙ୍କ ରିଆକ୍ସନ କିଛି ଆସିବନି। ବୃକ୍ଷକୁ ଦେଖ, ତୁମକୁ ଆନନ୍ଦ ଲାଗିବ। ଗାଭିକି ରଖିବ, ଆନନ୍ଦ ଲାଗିବ। ପ୍ରକୃତି ଦେଖିବ, ଆନନ୍ଦ ଲାଗିବ। ଅଟୋମେଟିକ ତୁମ ଲାଇଫଟା ସରଳ। ସିଟିରେ କ'ଣ ଦେଖିବ? ସିଟିରେ ସକାଳୁ ଉଠିବ, ହର୍ନ, ତୁମ ମାଇଣ୍ଡକି ଏଜିଟେଟ୍ କରାହବ। ମୋବାଇଲରେ ଯାହା ଏଜିଟେଟ୍ କରୁଛ କରୁଛ, ପୁଣି ଗାଡ଼ି ଧୂଆଁ, ଏସି। ପ୍ରଭୁପାଦଙ୍କର ଆକ୍ଚୁଆଲି ପ୍ଲାନ୍ ଏଇଟା ନଥିଲା। ପ୍ରଭୁପାଦ କହୁଥିଲେ, you should earn in city, live locally. ତେଣୁ ଏଇଟା ସମସ୍ତଙ୍କ ପାଇଁ ପସିବଲ୍ ହେବନି, କିନ୍ତୁ କମ୍ ସେ କମ୍ ଚେଷ୍ଟା କରିବା ଦରକାର କେମିତି ଗାଁ ଗହଳି ଜୀବନରେ ରହିକି ସରଳ ଚିତ୍ତରେ। କାରଣ ଆମେ ଯଦି ଭଗବାନଙ୍କୁ ସରଳ ଚିତ୍ତ ନ ହେଇପାରିବା, ଭଗବାନ ଦେଖାଦେବେନି। ଅନ୍ତରଟା ସରଳ ହେବା ଦରକାର ନା। ଜଗନ୍ନାଥଙ୍କୁ ଦର୍ଶନ କଲେ କି ନାହିଁ? ହଁ, ଯେଉଁମାନେ ଦର୍ଶନ କରୁନାହାନ୍ତି, ଗଲାବେଳେ ଦର୍ଶନ କରିଦେଇକି ଯିବେ। ସେ ଜାଗୁଳାଇ ପାଟନା ପାଖରେ ଦର୍ଶନ କଲେ ସେ ଜଗନ୍ନାଥ କ'ଣ ଅଛି ତାଙ୍କର? କେମିତି ଜଗନ୍ନାଥଙ୍କ ହାତ ଗୋଡ଼ ଅଛନ୍ତି, କିଏ ଅବଜେକ୍ସନ କରୁନାହାନ୍ତି? ଏତେ ମିଡିଆରେ ତ ଏତେ କ୍ୟାମେରା ଘୁରୁଛି, ଜଗନ୍ନାଥଙ୍କର ଏମିତି କରିଦେଲେ, ସେମିତି କରିଦେଲେ। ସେ ଜଗନ୍ନାଥଙ୍କ ହାତ ଗୋଡ଼ ଅଛି, କାହିଁକି କିଛି କରୁନାହାନ୍ତି? ହଁ, ସେଠି ଦେଖିଲେ ଜଣେ ବାବା ଅଛନ୍ତି ସେଠି ପାଙ୍କରରେ, କ'ଣ ଲେଖା ହେଇଥିଲା ତାଙ୍କ ନାଁ? କିଏ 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 ପଢିଛ? ଦେଖିନ ଜଣେ ପଗଡ଼ି ଲାଗିଛନ୍ତି, ଜଣେ ବାବା ସାଇଡରେ ଅଛନ୍ତି, ଓମ୍ ଗୁରବେ ନମଃ ତଳକୁ ଲେଖା ହେଇନି? କ'ଣ ତାଙ୍କ ନାଁ ଭୁଲିଗଲେ ତାଙ୍କ ନାଁ? ଦିବାକର, ଦିବାକର ବୋଧେ। ସେଠି ଦେଖିବେ ସେ ଯୋଉ ବାବା ଅଛନ୍ତି ଲେଫ୍ଟ ସାଇଡରେ, ଦେଖିନ? ସିଏ ଜଣେ ବହୁତ ଜଗନ୍ନାଥ ପ୍ରେମୀ ଥିଲେ। ଦେଖ, ଅନ୍ତର ଯଦି ଆମର ସରଳ ନ ରହିବ, ଆମେ ଭଗବାନଙ୍କୁ ଦର୍ଶନ କରିପାରିବାନି, ଭଗବାନଙ୍କୁ ପ୍ରାର୍ଥନା କରିପାରିବାନି। ଏମିତି ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ଆମର ଖାଲି ପାଠ, ଏଇଟା ସ୍କୁଲ କଲେଜ ପାଠ ହେଇଗଲାଣି। ଏ ପାଟି କରନି, ପାଟି କରନି। ସ୍କୁଲ କଲେଜରେ ଯେମିତି ଆଡ଼ମିସନ କରି ଛୁଆ ପାଠ ପଢୁଛନ୍ତି ଆଜିକାଲି, ସେଇଟା ମୁଁ ଦୀକ୍ଷା ନେଇଗଲି, ମୋ ଷୋଳମାଳ ଜପ ହେଇଗଲା। ଆଉ ଭଗବାନ ସରଳ ଚିତ୍ତରେ ଭଗବାନଙ୍କୁ ଡାକିବା ଇସୁ ଆଉ ନାହିଁ। ସିଏ ଏତେ ସିଏ ଶିକ୍ଷିତ ଥିଲେ, ଗୋଟେ କ'ଣ କହୁତ ଦେଶ ସଂଗ୍ରାମୀ ଲୋକ ଥିଲେ। ସେ ବ୍ରିଟିଶର୍ସ ମାନଙ୍କର ଏଗନେଷ୍ଟରେ ଫାଇଟିଂ କରୁଥିଲେ। ଯିଏ ଫାଇଟିଂ କରିବ ସେଠି ଭକ୍ତ ହେଇପାରିବ? ହଁ, ହେଇପାରିବେନି। ତେଣୁ ଅର୍ଜୁନ କେମିତି ଭକ୍ତ ଥିଲେ? ହନୁମାନ କେମିତି ଭକ୍ତ ଥିଲେ?
ତ ଚିନ୍ତା କର, ସେମାନେ ଯୁଦ୍ଧ କରୁଥିଲେ, କିନ୍ତୁ ତାଙ୍କ ଅନ୍ତର କେତେ ନିର୍ମଳ ଥିଲା। ତୁମେ ଗୋଟେ ଠେଙ୍ଗା ଧରିକି ବର୍ତ୍ତମାନ ବାଡ଼ା ପିଟା ଲାଗିଲ, ତ ଠେଙ୍ଗା ଧରିକି ବାଡ଼ା ପିଟା ଲାଗ, ତାପରେ ବସିକି ଧ୍ୟାନ କରିବ, ହବ? ଜପ କରିପାରିବ? କିନ୍ତୁ ହନୁମାନ, ଅର୍ଜୁନ ଏମାନେ ଏତେ ବଡ଼ ବଡ଼ ଭକ୍ତ, ସେମାନେ ଫାଇଟିଂ କରୁଥିଲେ, ହ୍ୱେରାଜ ତାଙ୍କର ରଜଗୁଣ ଆସୁନଥିଲା। ମେଡିଟେସନ ବେଳେ, ଭକ୍ତି ବେଳେ ସେମାନଙ୍କର ସତ୍ୟଗୁଣ ଆସୁଥିଲା। ସେ ବସନ୍ତ, ସେ ଗାଁର ଆମର ମୁଖିଆ, ବହୁତ ସହଯୋଗ କରିଛନ୍ତି, ବସନ୍ତ। କ'ଣ ଆପଣଙ୍କ ନାଁଟା? ବ୍ରଜ ବାବୁ। ଏ ଗାଁର ଯେତେ ଜଣଙ୍କ ଲୋକଙ୍କ ନାଁ ସବୁ ସବୁ ଭଗବାନଙ୍କ ନାଁ। ବ୍ରଜ, ଆଉ ଏଇ ଯୋଉ ଘର ଆରମ୍ଭ ତା ନାଁ ଗୌରାଙ୍ଗ। ଗୌରାଙ୍ଗର ବାପାଙ୍କ ନାଁ କ'ଣ? ଗଙ୍ଗାଧର। ଯେତେ ଗାଁର ଲୋକଙ୍କର ନାଁ ମୁଁ ପଚାରିଛି, ସମସ୍ତଙ୍କ ନାଁ ହଉଛି ଭଗବାନଙ୍କ ନାଁ। ଦେଖ, ଗୋଟେ ସରଳ ମାନେ ଗାଁର ଚିତ୍ତବୃତ୍ତି, ମୁଁ ଖାଲି ଆସିକି ଚିନ୍ତା କଲି, ଆରେ ସବୁ ଭଗବାନଙ୍କ ନାଁ। ଆଗେ ପଛେ ଆଗେ ପଛେ, ତୋ ନାଁ କ'ଣ? ନା ଗୌରାଙ୍ଗ। ତା ପୁଅ ନାଁ କ'ଣ ଦେଇଛି? ନାତି ନାଁ ଗୋଟେ କ'ଣ ଦେଇଛି, ବଢିଆ ନାଁଟେ ଦେଇଛି। ଦେଖ, ଆମେ ମାନେ ରଜଗୁଣ ଦ୍ୱାରା ପ୍ରଭାବିତ ହେଇଯାଉଛି, ତମ ଗୁଣ ଦ୍ୱାରା ପ୍ରଭାବିତ ହେଇଯାଉଛି। ଅର୍ଜୁନ ଯୁଦ୍ଧ କରୁଥିଲେ, ଯୁଦ୍ଧ କରିବା କେଉଁ ଗୁଣ? ସତ୍ୟଗୁଣ ନା ରଜଗୁଣ? ରଜଗୁଣରେ ଯୁଦ୍ଧ କରିସାରିଲା ପରେ ପୁଣି ସତ୍ୟଗୁଣ ପଳେଇ ଆସୁଥିଲେ। ଗୀତା ବୁଝିଦେଲେ କି ନାହିଁ? ଯୁଦ୍ଧ କରିବା ସମୟରେ ସେ ଗୀତା ବୁଝି ଦଉଛନ୍ତି। ଯୁଦ୍ଧ କରିବା ସମୟରେ ଗୀତା, ତମେ ଚିନ୍ତା କରି ତୁମେ ଦେଖ କେତେ ତାଙ୍କର ସତ୍ୟଗୁଣ ପ୍ରାୟୋରିଟି ରହିଛି। ଗୋଟେ ଫାଇଟିଂ, ପୁଣି ଏନମି କାହା ଆଗରେ? ଶତ୍ରୁ ଆଗରେ ଠିଆ ହେଇକି ସେ ଗୀତା ଶୁଣିଦେଲେ, ବୁଝିଦେଲେ। ତୁମେ ଯାହାକୁ ଏଠି ଭଲ ପାଉନ, ତା ଆଗରେ ତାକୁ ଅନେଇଲ, ପ୍ରବଚନ ଶୁଣିପାରିବ? କିଏ କାହାକୁ ଭଲ ପାଉନ, ଟିକେ ଅନେଇଲ ତାକୁ, ପ୍ରବଚନ ଶୁଣିପାରିବ? କିନ୍ତୁ ଦୁର୍ଯ୍ୟୋଧନକୁ ସେ ଭଲ ପାଉନଥିଲେ, କିନ୍ତୁ ଗୀତା ବୁଝିଦେଲେ। ସେ ଜାଣିଛନ୍ତି ଦୁର୍ଯ୍ୟୋଧନ ଏଠି ପାଖରେ ଠିଆ ହେଇଛନ୍ତି। ତାଙ୍କର ମୁଖ୍ୟ ଜିନିଷ ରହିଲା, ସେମାନଙ୍କର ଚିତ୍ତବୃତ୍ତି ସରଳ ଥିଲା। ଯାହାର ଚିତ୍ତବୃତ୍ତି ସରଳ, ସେ ଗୁଣକୁ ଅତିକ୍ରମ କରିପାରିବ। ତେଣୁ ଇଏ କ'ଣ କଲେ, ଏଇ ଯୋଉ ବାବା ଦିବାକର ତାଙ୍କ ନାଁ ବୋଧେ, ହଁ ଭୁଲି ତାଙ୍କ ନାଁ, ସିଏ କ'ଣ କରୁଥିଲେ? ଫ୍ରିଡମ ଫାଇଟର ଥିଲେ। ତେଣୁ ବ୍ରିଟିଶର୍ସ ମାନେ ତାଙ୍କୁ କ'ଣ କଲେ? କଳା ପାଣି ପଠେଇଲେ। କଳା ପାଣି କୋଉଟା କହିଲ? ଆଗରୁ କଳା ପାଣି କୋଉଠି ପଠାଯାଏ? ଆଣ୍ଡାମାନ। ବର୍ତ୍ତମାନ ଦେଖ, ଯୋଉଟା କଳା ପାଣି ପଠା ହଉଥିଲା, ସେଇଟା ବର୍ତ୍ତମାନ ଇଣ୍ଡିଆର ବଡ଼ ଟୁରିଷ୍ଟ ପ୍ଲେସ୍। କଳିପା ଦେଖୁନା, ଆଣ୍ଡାମାନ ନିକୋବର ଯୋଉ ରାଜଧାନୀ, ସେଟା କ'ଣ? ସେଟା ମୁଁ ଜାଣିନି। ହଁ, ସେଇଟା ହଉଛି ବର୍ତ୍ତମାନ ବଡ଼ ସେଇଠିକି ପଠା ଯାଉଥିଲା କଳା ପାଣି। ମାନେ ଆମର ଏଠି ଯେ ବଦମାସ କରିବ, ବ୍ରିଟିଶର୍ସ ଏଗେନଷ୍ଟରେ ଲାଗିବ, ତାକୁ ସେଇଠି ପଠା ହଉଥିଲା। ତାଙ୍କୁ ସେଇଠିକି ପଠା ହେଲା। ଏ ଜଗଳାପାଟଣାରେ ଯୋଉ ଦେଖୁଛ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କର ହାତ ଗୋଡ଼ କେମିତି ରହୁଛି? କେହି କମ୍ପ୍ଲେନ କେମିତି କରୁନାହାନ୍ତି? ନା ଏଠି କିଏ ତିଆରି କରିନାହାନ୍ତି। ସେ ବିଗ୍ରହ ସେଇ ରୂପରେ ତାଙ୍କୁ ଦେଖା ଦେଇଥିଲେ ଜଗନ୍ନାଥ। ସିଏ ଯେତେବେଳେ ସେଇଠି ରହିଲେ, କେଉଁଠି? ଆଣ୍ଡାମାନ ନିକୋବରରେ ରହିଲେ। ଆକ୍ଚୁଆଲି ସେ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲେ, ଫ୍ରିଡମ ଫାଇଟର, କିନ୍ତୁ ତାଙ୍କ ଅନ୍ତର ଭିତରେ ଭଗବାନ ପ୍ରତି ଭକ୍ତି ଥିଲା। ଆମେ କ'ଣ, ଆମେ ଗୋଟିଏ କାମ କରିଦେଲା ମାନେ ସେଇ ଗୁଣ ଦ୍ୱାରା ପ୍ରଭାବିତ ହେଇଯାଉଛେ। ରଜଗୁଣ କର୍ମ କରିଦେଲେ, ଚାକିରି, ଯେମିତି ଚାକିରି ଲୋକ କରୁଛନ୍ତି, ଚାକିରି ବିଜନେସ୍ କରୁଛନ୍ତି, ସବୁବେଳେ ପ୍ରଶ୍ନ କରୁଛନ୍ତି, କେମିତି ମୁଁ ଜପ କରିବି? ତାମାନେ କ'ଣ, ତୁମେ ଯୋଉ କାମଟା କରୁଛ ସେ କର୍ମ ପ୍ରତି ଆଟେଚ୍ ହେଇଯାଉଛି, ଭଗବାନ ପ୍ରତି ଆଟାଚମେଣ୍ଟ ତୁମର ନାହିଁ। ଆଗରୁ ତ ସବୁ ଗୃହସ୍ଥ ଲୋକ ଚାଷବାସ କରୁଥିଲେ କି ନାହିଁ? ନନ୍ଦ ମହାରାଜ ଚାଷ କରୁଥିଲେ କି ନାହିଁ? ସେ କେମିତି ଭଗବାନଙ୍କର ଭକ୍ତ ଥିଲେ? ଲୋକମାନେ ବହୁତ ଆସକ୍ତ। ସେ ଗୋଟେ ଫ୍ରିଡମ ଫାଇଟର। ଆଣ୍ଡାମାନ ନିକୋବର ଯେତେବେଳେ ରହୁଥିଲେ, ଜଗନ୍ନାଥଙ୍କୁ ଡାକିଲେ, ଭଗବାନଙ୍କୁ ଡାକିଲେ। ଡାକିଲା ପରେ ଗଜପତି ରାଜ ଯୋଉ ଅଛନ୍ତି, ଗଜପତିଙ୍କର ସେଠି ଜଣେ ଚିହ୍ନା ଥିଲେ। ସେଠିକାର ଯୋଉ ଜେଲର ମାନେ ରୁହନ୍ତି, ଚୋର ମାନେ ଯୋଉ ରୁହନ୍ତି, ସେ ଡକ୍ଟର ରୁହନ୍ତିନି, ବ୍ରିଟିଶର୍ସ ମାନେ ରଖିଛନ୍ତି। ସେ ଡକ୍ଟରର ଚିହ୍ନା କେମିତି ହେଲେ? ଚିହ୍ନା ହେଲା ପରେ ଗଜପତିଙ୍କ ଥ୍ରୋରେ ଜଗନ୍ନାଥଙ୍କୁ ଏମିତି ପ୍ରଣାମ ଦେଲେ। ସେ ଡକ୍ଟରଙ୍କ ଥ୍ରୋରେ ସେ ଜେଲରକୁ କହି କହିଲେ, ଆଜ୍ଞା, ଇଏ ମରି ମାରିଯିବ, ଆକୁ ଛାଡ଼ି ଦିଅନ୍ତୁ। ସେ ପଳେଇ ଆସିଲେ। ସେ ପଳେଇ ଆସିଲା ପରେ ସେଇଠି ମଠ କରିଥିଲେ। ସେଇଠି ମଠ କରିକି ଧ୍ୟାନ କରୁଥିଲେ। ସେ ଯେତେବେଳେ ଧ୍ୟାନ କଲେ, ବ୍ରିଟିଶ ମାନେ ପୁଣି ଜାଣିଦେଲେ, ଆରେ ଏଇ ଲୋକଟା ଫ୍ରି ହେଇଗଲା କେମିତି? ଇଏ କ'ଣ ସେଇଠି ଧ୍ୟାନ କରୁଛି? ପୁଣି ତାଙ୍କୁ ନେଲେ, ତାଙ୍କୁ ନେଇ ପୁଣି କଟକରେ ଭରି କଲେ, କଟକ ଜେଲରେ। ସେତେବେଳେ କଟକ ଥିଲା ରାଜଧାନୀ, କଟକ ଜେଲରେ ଭରି କରାହେଲା। ସେ କଟକ ଜେଲରେ ଅଛନ୍ତି, କିନ୍ତୁ ଭଗବାନ ଡାକିବା ତାଙ୍କର ତ ହୃଦୟରେ, ଦେଶ ପାଇଁ ବିଦେଶୀଙ୍କ ବିରୁଦ୍ଧରେ ଲଢୁଥିଲେ, କିନ୍ତୁ ଭଗବାନଙ୍କୁ ଭୁଲୁ ନଥିଲେ।
ଯେତେବେଳେ କଟକ ଜେଲରେ ରହିଲେ, ସେତେବେଳେ ଏତେ ଜଗନ୍ନାଥଙ୍କୁ ଡାକିଲେ, ଏତେ ଜଗନ୍ନାଥ ପାଇଁ କାନ୍ଦିଲେ, ଜଗନ୍ନାଥ ଜେଲ ଭିତରକୁ ଗଲେ। ଯେମିତି ବସୁଦେବଙ୍କର ଭଗବାନ କୋଉଠୁ ଆସିଥିଲେ? ହଁ, ଭଗବାନ କାହିଁ କାରାଗାର ଆଇଲେ? ଭଗବାନ ବସୁଦେବଙ୍କର କାରାଗାର ଭିତରେ ଆବିର୍ଭାବ ହେଲେ ନା ବାହାରେ? ଜେଲ ବାହାରେ ଦେଖିଲେ ଭଗବାନ ବସୁଦେବ ଭିତରେ? ଭଗବାନ ବନ୍ଧନ ଥିଲେ କି? ଭଗବାନ ସୂଚନା ଦେଲେ, ଦେଖ ବସୁଦେବ, ମୁଁ କାରାଗାର, ତୁମେ କାରାଗାରରେ ଅଛ, କିନ୍ତୁ ମୁଁ କାରାଗାରକୁ ଆସୁଛି, ମୁଁ ବନ୍ଧନ ନୁହେଁ। ଭଗବାନ ଜଗତକୁ ଆସିଲେ ବି ଭଗବାନ ବନ୍ଧନରେ ରୁହନ୍ତିନି। ଭଗବାନ କାରାଗାର ଭିତରକୁ ଗଲେ, ଜଗନ୍ନାଥ ନିଜେ ଗଲେ, ଯାଇକି ତାଙ୍କୁ କହିଲେ, ତୁ ଏତେ କାନ୍ଦୁଛୁ, ତୁ ଭାବୁଛୁ ବ୍ରିଟିଶ ମାନେ ଭାରି ବଳବାନ, ତୁ ଭାବୁଛୁ ମୋର କ'ଣ ହାତ ଗୋଡ଼ ନାହିଁ, ତୁ ଭାବୁଛୁ ମୋର କ'ଣ ହାତ ପାଦ ନାହିଁ? ଭଗବାନ ପୂର୍ଣ୍ଣାଙ୍ଗ ରୂପ ଦେଖେଇଲେ ତାଙ୍କୁ। କହିଲେ, ମୁଁ ବ୍ରିଟିଶର, ସେ ଯିଏ ବ୍ରିଟିଶର ଯିଏ ଅଛନ୍ତି, କ'ଣ ତାଙ୍କୁ କହୁଛ? ସେତେବେଳେ କ'ଣ ଥାନ୍ତି ବ୍ରିଟିଶର ହେଡ୍ ଯିଏ କମାଣ୍ଡର ବେଳେ ତାଙ୍କର ସବୁ ଥାନ୍ତି। ମୁଁ ତାଙ୍କୁ କହୁଛି, ମୁଁ ତାଙ୍କୁ ଏମିତି କରିବି, ସେ ତୁମକୁ ଜେଲରୁ ମୁକ୍ତ କରିବ। ତେଣୁ ସିଏ ସେଇ ରୂପ, ଜଗନ୍ନାଥ ଏଇ ରୂପ ଯୋଉ ଦେଖିଲେ ବର୍ତ୍ତମାନ, ଏଇ ରୂପ ତାଙ୍କୁ ଦେଖେଇଥିଲେ ଜେଲରେ। ଆଉ ସେ ବ୍ରିଟିଶର ଯୋଉ ଥିଲେ, ତାଙ୍କୁ ରାତିରେ ଜଗନ୍ନାଥ ସେ ସେଇଭଳି ଦେଖେଇଲେ। ସେ ଛାନିଆ ହେଇକି ଡରିକି ଆମକୁ ସକାଳୁ ବାହାର କରିଦେଲେ, ତୁ ବାବାଜୀ ଲୋକ, ତୁ ପଳା, ତୁ ତୋର ଆଉ ଆମ ସାଙ୍ଗରେ ଲାଗିନି ବାବା, ତୁ ତୋର ଠାକୁରଙ୍କୁ ଡାକିବା ଲୋକ, ତୁ ଠାକୁରଙ୍କୁ ଡାକ। ସେ ସେଇଠୁ ପଳେଇ ଆସିକି ଖୋର୍ଦ୍ଧାରେ, ସେ କାରଣ ଗଜପତି ଆସିକି ସେତେବେଳେ ଖୋର୍ଦ୍ଧା ରହୁନଥିଲେ କି? ରାମଚନ୍ଦ୍ର ଦେବ ଏସବୁ ଖୋର୍ଦ୍ଧାରେ ରହୁଥିଲେ। ସେଇଠି ରହିକି ସେ ଯୋଉ ମଠ ବର୍ତ୍ତମାନ ଅଛି, ସେଇଟା ମଠଟା ଆକ୍ଚୁଆଲି ମଠ ପରମ୍ପରାରେ ସେବା ହୁଏ। ଜଗନ୍ନାଥ ସେଇଠି ହସ୍ତପଦ ତାଙ୍କର ଅଛନ୍ତି, ପୂର୍ଣ୍ଣାଙ୍ଗ ପ୍ରଭୁ ରହିଲେ। ମୁଁ ଏଇ କଥାରେ ଆପଣଙ୍କୁ କହୁଥିଲି, ଅନ୍ତରଟା ଯଦି ସରଳ ନ ହବ, ଆମର ପ୍ରାର୍ଥନା ଭାବ ଆସିବନି। ଆମେ ଭଗବାନ ଏମିତି କରୁଥିବା, ଡାକୁଥିବା, ଅଫିସ ସ୍କୁଲ ଗଲେ ଛୁଆ ଯେମିତି ସ୍କୁଲ ଗଲା, ପାଠ ପଢ଼ିଦେଲା 10ଟାରୁ 4ଟା, ତାପରେ ଆସିଲା ଫୁଟବଲ ଖେଳିଲା, ବଦମାସ କଲା, ମୋବାଇଲ ଖେଳିଲା। ଆମମାନଙ୍କର ଭଜନଟା ସେମିତି ହେଇଯିବ। ଅନ୍ତର ସରଳ ନହେଲେ ଗୋଟେ ଭାବ ଆସିବନି। ଓଡ଼ିଆରେ ଗୋଟେ ଶବ୍ଦ ଅଛି ନା, ସେ କ'ଣ ଗୁହାରି କ'ଣ ତାଙ୍କ ଭଜନଟା କ'ଣ? ଏଇ ଅଳି ଶ୍ରୀ ଅଳି ଅଳି ନାହିଁ, ଏଇ ଅଳି ଶ୍ରୀ ଛାମୁରେ କ'ଣ ସେ ଜଗନ୍ନାଥଙ୍କର ଦୀନବନ୍ଧୁ ଜଗବନ୍ଧୁ ନା ଦୀନବନ୍ଧୁ? ଦୀନବନ୍ଧୁ ଏଇ ଅଳି ଶ୍ରୀ ଛାମୁରେ। ଏଇଟା ଅଳି କରନ୍ତି ଭଜନଟା, ଭକ୍ତିଟା ହଉଛି ଗୋଟେ ଅଳି। ଅଳି ଅଳି କରିବା ମାନେ କ'ଣ? ଛୋଟ ପିଲାମାନେ ଅଳି କରନ୍ତି ନା? ଅଳି କରିବା ମାନେ କ'ଣ? ସେଇ ଜିନିଷଟା ଦିଅ ମତେ, ଚକୋଲେଟ୍ ଦିଅ ମତେ, ଚକୋଲେଟ୍ ଦିଅ। ସେ କାନ୍ଦିବ, ସେ ମାର ଆଞ୍ଚଳକୁ ଟାଣିବ, ଗଡ଼ିଯିବ। ଭକ୍ତି, ଏଇ ଯୋଉ ଭଗବାନଙ୍କର ଭକ୍ତିଟା ଯୋଉଟା ଅନ୍ତର ସରଳ, ତୁମେ ଅଳି କରିବ ଭଗବାନ ପାଖରେ, ବାରମ୍ବାର ବାରମ୍ବାର ପ୍ରାର୍ଥନା କରିବ, ପ୍ରଭୁ ମତେ ଏଟା ଦିଅନ୍ତୁ, ମତେ ଆପଣ ଦର୍ଶନ ଦିଅନ୍ତୁ, ଆପଣଙ୍କ ସେବା ଦିଅନ୍ତୁ, ନ ମୋ ଜୀବନଟା ନଷ୍ଟ ହେଇଯିବ। ଏ ଯୋଉ ଅଳି କରିବା ଭାବନାଟା ଆସିବ। ନହେଲେ କ'ଣ କରିବା? ଏମିତି ଭଜନ କରୁଥିବା, କିନ୍ତୁ ଅନ୍ତର ଏଣେ କଠୋର ହେଇକା ଯାଉଥିବ, ରଜଗୁଣ ଆସୁଥିବ। ଭଗବାନ ପାଖରେ ଆମ ଅନ୍ତର କଥାଟା ଆମେ କହିପାରିବାନି, ଜଣେଇ ପାରିବାନି। ଭଗବାନ ସହିତ ଆମର ଯେମିତି ଜଣେ ଗୋଟେ ନିଶା ଖାଉଛି, ଜଣେ ଗୋଟେ ନିଶା ଖାଇଲା, ମନେକର ସିଗାରେଟଟା ଖାଇଲା କି ବିଡ଼ିଟା ଖାଇଲା କି ମଦ ଖାଇଲା, ସେ ନିଶା ଖାଇଲା, ତାକୁ ନିଶା ହବନି, ତାକୁ କ'ଣ ଲାଗିବ? ମୋ ପଇସାଟା ବେକାର ଗଲାରେ, ମୁଁ ଖାଇଲି ନିଶାଟା, ନିଶା ହେଲାନି। ଆମକୁ ଦିନେ ଏଇଭଳି ଲାଗିବ। ଆମେ ଯଦି ଅନ୍ତର ସରଳ କରିକି ଭଗବାନଙ୍କୁ ଦର୍ଶନ ନ କରିପାରିଲେ, ଭଗବାନ ପାଖରୁ ଅନୁଭବ ନ ପାଇପାରିଲେ, ଆମକୁ ଦିନେ ଲାଗିବ ମୁଁ ଏତେ ଦିନ କ'ଣ ଆମିଷ ଛାଡ଼ିଲି, ଠାକୁରଙ୍କୁ ଦୀକ୍ଷା ନେଲି, କଲି, କାହିଁ ତ କିଛି ମୁଁ ଜାଣିପାରିଲିନି, କିଛି ତ ଭକ୍ତି ହଉନି, ଲାଇଫଟା ଡ୍ରାଏ ଲାଗିବ ଆମକୁ ସବୁ ସମୟରେ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ପ୍ରତିପଦମ ପୂର୍ଣ୍ଣାମୃତାସ୍ୱାଦନମ ସର୍ବାତ୍ମ ସ୍ନପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ସେଠି ଶବ୍ଦ ଗୋଟେ ଲାଗିଛନ୍ତି, କ'ଣ ଲାଗିଛନ୍ତି? ସର୍ବାତ୍ମା ସ୍ନପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ସବୁ ଆତ୍ମାକୁ ଏଇ ନାମ ସଂକୀର୍ତ୍ତନ ସମସ୍ତଙ୍କର ଆତ୍ମାକୁ ଶାନ୍ତି ଦେବ। ସ୍ନପନମ, ତାକୁ ଶୋଧନ କରିବ, ତା ଆତ୍ମବୃତ୍ତିକୁ, ଆତ୍ମାର ଯୋଉ ବୃତ୍ତି ଅଛି ସେ ଭଗବାନଙ୍କୁ ଭଲ ପାଇବ, କାହାକୁ ଘୃଣା କରିବନି, ସେଇଟା ଜାଗରଣ ହବ। ସେଥିପାଇଁ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇ ଭଗବାନଙ୍କର ନାମ ଆମେ କରିବା। ଆଉ ଯିଏ ଯେତେ ସରଳ ଚିତ୍ତରେ ଭଗବାନଙ୍କର ନାମ କୀର୍ତ୍ତନ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ, ତା ଭିତରେ ଭାବଟା ଆସିବ।
ଆଉ ଓଡ଼ିଶାରେ ଆଉ ଗୋଟେ ଜାଗା ମୁଁ ଦେଖୁଥିଲି, ପଢୁଥିଲି ସେ ବହିରେ, ସେଠି କଣ୍ଟେଇ କୋଳି ଜାଣିଛ କି ନାହିଁ? ହଁ, ଜଗନ୍ନାଥ କଣ୍ଟେଇ କୋଳି ଖାଇଥିଲେ। ଆମର ଯୋଉ ଗୋପାଳ ଜାଣିଛ, ଗୋପାଳ ଗଦିଗିରି ଯୋଉ ଗୋପାଳ ଅଛନ୍ତି, ସେତେବେଳେ ତୁମେ ଦେଖିନ, ଏଇଟା ତ ଆମର ମାଟି ଘର ନା, ଇଏ ଘରଟା ଏତି। ଯେତେବେଳେ ଗୁରୁଦେବ ଯାଉଥିଲେ, ଏଭଳିଆ ବାରଣ୍ଡାରେ ବସୁଥିଲେ। ବିଦେଶୀ ଭକ୍ତମାନେ ଯାଆନ୍ତି, 20-30 ଜଣ ଭକ୍ତ ଯାଆନ୍ତି, ସଂକୀର୍ତ୍ତନ ବସ ନେଇ ଆମେ ଯାଉ। 92 93ରେ ଚାଳ ଘର ଥାଏ, ତା ପାଖରେ ସବୁ ମୁଗ ବିଲ ଥାଏ। ସେ ପଛକୁ ସବୁ ଶ୍ୟାମ ପ୍ରଭୁଙ୍କର ଘର ପରେ ମୁଗ ବିଲ, ମୁଗ ବିଲ। ଗୁରୁଦେବ ଯେତେବେଳେ ଛୋଟ ପିଲା ହେଇଥିଲେ, ସେ କିଛି ଖାଆନ୍ତିନି, ଗୋପାଳ ନ ଦେଇ କିଛି ଖାଇବେନି। ମାମୁଁ ଘରେ ପାଠ ପଢୁଥିଲେ। ସେ ପତରରେ ଗୋଟେ ପତର ରଖିଦେବେ, ମୁଗ ଛୁଇଁଟା ଆଣିବେ ତୋଳିକି ଗୋପାଳ ଆଗରେ ରଖିବେ, କହିବେ, ଗୋପାଳ ତୁମେ ଟିକେ ଖାଅ, ତାକୁ ତୁମେ ଖାଇଲେ ମୁଁ ଖାଇବି। ଏକୁ ଭାବ କୁହାଯାଏ। ସେ ଗୁରୁଦେବ ପୁଣି ଯାଇକି ମୁଗ ଛୁଇଁ ଆଣିଲା ବେଳକୁ ଏଇଟା ଏ ମୁଗ ଛୁଇଁକି ଖାଇ ନେଇଥିବେ। ଆରେ ଯାଉଛି କୁଆଡ଼େ, କିଏ ନେଇଯାଉଛି? ସେ ଭାବିଲେ ବୋଧେ କି ପିଲା ଅଛି, ପିଲା ନାହାନ୍ତି। ପୁଣି ଖୋଜିବେ, କିଏ ନାହାନ୍ତି। ପୁଣି ଯିବେ, ପୁଣି ଆଣିଲା ବେଳକୁ ପୁଣି ମୁଗ ଛୁଇଁ। ମାନେ ଗୋପାଳଙ୍କୁ ଅର୍ପଣ କଲା ପରେ ସେ ପାଇବେ ମୁଗ ଛୁଇଁ, ଗୋପାଳ ତାଙ୍କ ସବୁ ଖାଉଛନ୍ତି। ଭାବଭକ୍ତି ଜିନିଷଟା ନା ଆମେ ରହିଛେ କେଉଁ ଭକ୍ତିରେ? ଭକ୍ତିରେ ଦିଟା ବିଭାଗ, ଗୋଟେ ହେଲା ସାଧନ ଭକ୍ତି, ଗୋଟେ ହେଲା ଭାବଭକ୍ତି। ତେଣୁ ଭାବ ତୃତୀୟ ହେଲା ପ୍ରେମ ଭକ୍ତି। ସାଧନ ଭକ୍ତିକୁ ଆମେ ଯଦି ଠିକ ସେ ପାଳନ ନ କରିବା, ଭାବଭକ୍ତି ସ୍ତରକୁ ଯାଇପାରିବାନି। ସାଧନ ଭକ୍ତି ସ୍ତରରେ କ'ଣ କରାଯାଏ? ସାଧନ ଭକ୍ତି ସ୍ତରରେ ରଜଗୁଣ ତମଗୁଣକୁ ଦବେଇ ଦିଆଯିବ। ରଜଗୁଣ ତମଗୁଣ ରହିଲେ ଅନ୍ୟର ଦୋଷ ଦେଖିବା, ଘୃଣା କରିବା, ଝଗଡ଼ା କରିବା, ଲୋଭ ଆସିବ। ଏଇଟା ଆଜି କ'ଣ ଭକ୍ତ ହେଲେ ବି ତୁମେ ସବୁ ଝଗଡ଼ା ଝଣ୍ଟି, ଇଏ କାହା ସାଙ୍ଗରେ କିଏ ୟା ବିଷୟରେ କହିଲାଣି, ତା ବିଷୟରେ କହିଲାଣି, ଏସବୁ ଗଣ୍ଡଗୋଳ, ଏଇଟା ସବୁ ତୁମ ରଜଗୁଣର କାମ। ତୁମେ ତ ରଜଗୁଣକୁ ପରାସ୍ତ କରିପାରୁନ, ଆଉ ଭକ୍ତି କେମିତି କରିବ? ଏଇ ଯୋଉ ସାଧନ ଭକ୍ତିର କାମ ରହିଲା କ'ଣ? ରଜଗୁଣ ତମ ଗୁଣକୁ ଦବେଇ ଦେଇବା, ସତ୍ୱଗୁଣକୁ ଉଠେଇବା। ସେଥିପାଇଁ ସକାଳୁ ଉଠୁଛେ, ତିଳକ କରୁଛେ, ନାମ କରୁଛେ, ପ୍ରସାଦ ପାଉଛେ। ସତ୍ୱଗୁଣ ବଢିଲେ ଶରୀରରେ କ'ଣ ହବ? ଓଡ଼ିଆରେ ଗୋଟେ କୁହନ୍ତି ଥଣ୍ଡା ମିଞ୍ଜାସର ଲୋକ କୁହନ୍ତି ନା, ହଁ ଲୋକଟା ଆଜ୍ଞା ଥଣ୍ଡା ମିଞ୍ଜାସର ଲୋକ, ଧୀର ଲୋକ। ସତ୍ୱଗୁଣ ବଢିଲେ ଚିନ୍ତନ, ଏଇ ଯୋଉ ମୁଁ କହୁଥିଲି କନଷ୍ଟ୍ରକ୍ଟିଭ ନେଚର ଆସିବ, ତ ଚିନ୍ତନ କରିପାରିବ, ମୁଁ ଏଇଟା ଭୁଲ କରୁଛି, ଏଇଟା କରିବା ଉଚିତ ନୁହେଁ, ତୁମର ନିଜର ଶକ୍ତି ଆସିବ। ଏଭଳିଆ କ'ଣ କରୁଛେ? ତୁମେ ନିଜେ ଶପଥ କରୁଛ, ଶପଥକୁ ଭାଙ୍ଗୁଛି କିଏ? ଶପଥ ନିଜେ କରୁଛ, ମୁଁ ଏଇଟା କରିବି, ଏଇଟା କରିବିନି, ଶପଥ ନିଜେ କରୁଛେ, ଭାଙ୍ଗୁଛେ ନିଜେ। ଆମକୁ କେହି ଜବରଦସ୍ତି ଶପଥ କରେଇ ନାହାନ୍ତି, ଆମେ ନିଜେ ଶପଥ କରୁଛୁ, ମୁଁ ଏଇଟା କରିବିନି, ଏଇଟା ମୁଁ ମୋବାଇଲ ଦେଖିବିନି, ମୁଁ ଏତିକି ଭାଗବତ ପଢିବି, ଏତିକି ଜପ କରିବିନି। ଶପଥ ନିଜେ କରୁଛେ, ନିଜେ ଗୋଟେ ଭୋ ନଉଛେ ଆଉ ନିଜ ଭୋକୁ ନିଜେ ଭାଙ୍ଗୁଛେ। କାହିଁକି? ରଜଗୁଣ ତମଗୁଣ ବଢିଯାଉଛି। ତେଣୁ ସାଧନ ଭକ୍ତିର ଯୋଉ ଲକ୍ଷ୍ୟ ରହିଲା, ପ୍ରଥମ ଯୋଉ ଦୁଇଟା ବିଭାଜନ ରହିଲା ସାଧନ ଭକ୍ତି, ସାଧନ ଭକ୍ତିର ଲକ୍ଷ୍ୟ କ'ଣ? ଯେତେ ଆମେ ସାଧନ କରିବା ପ୍ରଥମ ଅବସ୍ଥାରେ ଷ୍ଟ୍ରିକ୍ଟଲି ପ୍ରସାଦ, ଭଗବାନ ଭୋଗ ଲଗେଇ ପ୍ରସାଦ ପାଇବା, ସକାଳୁ ଉଠିବା, ଜପ ସାରିବା, ଭାଗବତ ପଢିବା, ସେବା କରିବା, ସାଧନ ଭକ୍ତି କରିବା ଦ୍ୱାରା ରଜଗୁଣ ତମଗୁଣ ଗୁଡ଼ିକ ତଦା ରଜସ୍ତମ ଭାବାତ କାମ ଲୋଭ ଆଦୟଶ୍ଚ ଦେ ଚେତ ଏତେର ଅନାବିଦ୍ଧମ ସ୍ଥିତମ ସତ୍ୱମ ପ୍ରସିଦ୍ଧତି ଏବଂ ପ୍ରସନ୍ନ ମନସା। ତାପରେ ଏ କଥା ଶୁଣିବା, ଏ ଭାଗବତ ଶୁଣିବା। କେତେ ଜଣ ଡେଲି ଭାଗବତ ପଢୁଛନ୍ତି? ହାତ ଟେକିଲ। ଡେଲି ଆଉ ଏତିକି ପଢୁନାହାନ୍ତି। ଭାଗବତ ଡେଲି ପଢି ଗୋଟେ ଶ୍ଲୋକ ଶୋଇବା ପୂର୍ବରୁ ପଢିବି। ଏ କଥା ଶ୍ରବଣ କଲେ, ଭାଗବତ ହଉ, ଚୈତନ୍ୟ ଚରିତାମୃତ ହଉ, ଗୀତା ହଉ, ତଦା ଏଇ କଥା ଶୁଣି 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 ଶୁଣି, କଥା କୀର୍ତ୍ତନ କରି କରି, ଜପ କରି କରି କ'ଣ ହବ? ରଜ ତଦା ରଜସ୍ତମୋ ଭାବାତ କାମ ଲୋଭ ଆଦେଶ। କାମନା, ଲୋଭ ଏଗୁଡ଼ା କେଉଁଥିରେ ଆସୁଛି? କେଉଁଥିରେ ଆସୁଛି? ରଜଗୁଣ। ଗୀତାରେ ପଚାରିଲେନି, କାମ ଏଷ କ୍ରୋଧ ଏଷ ରଜତ ଗୁଣ। ଏ ଯେତେ ଖରାପ ଗୁଣ ସବୁ ରଜଗୁଣ ତମ ଗୁଣରୁ ଆସେ। ତେଣୁ ଆମେ ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର ନାମ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ଚିନ୍ତନ କରି କ'ଣ କରିବା? ଏ କାମ ଲୋଭକୁ ହଟେଇବା, ରଜଗୁଣକୁ। ତଦା ରଜସ୍ତମୋ ଭାବାତ କାମ ଲୋଭ ଆଦେଶ ଦେ। ଆଉ ଆଦୟ କାମ ଲୋଭ ସହିତ ଯାହା ରହିଲା ଷଡ଼ରିପୁ, ଚେତ ଏତେର ଅନାବିଦ୍ଧ, ଚିତ୍ତରେ ଏଗୁଡ଼ିକ ପଶିବେନି।
ଏସବୁ ପଶି ଆସୁଛନ୍ତି ନା। ଆଉ ଗୋଟେ ଭଲ ଜିନିଷ ଦେଖିଦେଲ, କ'ଣ ହବ? ମୋବାଇଲଟା ଗୋଟେ ମୋବାଇଲ ଦେଖିଦେଲ, କ'ଣ କ'ଣ ହଉଛି? ସାଙ୍ଗେ ସାଙ୍ଗେ ପଳଉଛି ମନ ସେଠି। ତୁମ ଚିତ୍ତ ଭିତରେ ରଜଗୁଣଟା ପଶିଗଲା, ସେ ତ ଅଛି, ସେ ଆକ୍ଟିଭ ହେଇଗଲା। ସେ କହୁଛି ନାଇଁ, ଅନାବିଦ୍ଧ, ସେ ତୁମକୁ ବିଦ୍ଧ ନ କରୁ। କେଉଁଟା? ରଜଗୁଣ, ତମ ଗୁଣ। ତା ପୂର୍ବରୁ ଯେମିତି ସରଟା ତୁମକୁ ମାରୁଛି, ମୁଁ ସରଟା ମାରିବି, ତୁମେ କ'ଣ ପିନ୍ଧିଲେ ସରଟା ଭିତରକୁ ଯିବନି? ସିଲ୍ କୁହନ୍ତିନି, ସିଲ୍ କ'ଣ କହୁଛୁ ତାକୁ? ଆର୍ମର। ମୁଁ ସିଲ୍ କହିଲା ତୁ ଆର୍ମର ମତେ ବୁଝାଉଛି ଇଂଲିଶ। କବଚ। କବଚ ପିନ୍ଧିଦେଲେ ତା ଭିତରକୁ ମାରିଲେ ସିଏ ଆଉ ଭିତରକୁ ଛାତିକି ବାଜିବନି, କବଚରେ ବାଜିବ। ଏଇ ଭକ୍ତି, ଏ ଯୋଉ ଜପ କରିବା, ଭାଗବତ ପଢିବା, ପ୍ରତିଦିନ ଷୋଳମାଳା ଜପ କରିବା, ପ୍ରସାଦ ନେବା, ମଙ୍ଗଳାରତି ଆସିବା, ଏଇଟା ହଉଛି କବଚ ଭଳିଆ। ଇଏ କ'ଣ କରିବ? ରଜ ତମ ଗୁଣ ଯେତେବେଳେ ସଂସାର ସାଙ୍ଗେ ସବୁଆଡ଼େ ରଜ ତମ ଗୁଣ ନା। ଆଉ ତୁମେ ବାହାରୁ ନା ମନ୍ଦିରରୁ ବାହାରିବ, ଖାଲି ବାହାରୁ ବାହାରୁ ସେ ଯୋଉ କ'ଣ ଗୋଟେ କି ମହଲ ଅଛି ବା, ସେଟା ଦେଖିଦେଲ, କାଜୁ, ଖାଲି କାଜୁ ଥୁଆ ହେଇଥିବ, ଦେଖିଲେ କ'ଣ ହବ? ଏ କାଜୁ ପକେଟଟା ନେଇଯିବି। ଗୋଟେ ଭଲ ସାଲ ଦୋକାନ, ହେ ବଢିଆ ସାଲ ତ, ଭଲ ଗାଡ଼ିଟା ତୁମ ଆଗରେ ପଳେଇବ, BMW ଗାଡ଼ି ଏମିତି କରିବି ନା। ଆଉ ସାଙ୍ଗେ ସାଙ୍ଗେ ରଜଗୁଣ ତମଗୁଣ ପଶି ଯାଉଛି। ସେଇଟା ଦେଖିକି ସଂସାରରୁ କେମିତି ଆମେ ପାର ହବା? ସଂସାରରୁ ପାର ହବାକୁ ହେଲେ ଦୁଇଟା ଜିନିଷ ଏଇଟା ମନେ ରଖିଥିବ। ଏଇଟା ସବୁଠୁ ପୂଜ୍ୟପାଦ ରାଧାଗୋବିନ୍ଦ ମହାରାଜ ଏଇଟା ସବୁବେଳେ ରିପିଟ୍ କରନ୍ତି। ମୁଁ ବହୁତ ଦିନ ତଳେ ତା ଭାଗବତ କଥା ଶୁଣିଥିଲି, ମହାରାଜ ସବୁବେଳେ ଏଇଟା କୁହନ୍ତି ଭାଗବତରେ, ସଂସାରକୁ କେତେବେଳେ ଗୁଣ ବୁଦ୍ଧି କରିବେନି। ଗୁଣବୁଦ୍ଧି କ'ଣ? ଏଇଟା ଭଲ, ଏଇଟା ଭଲ। ସଂସାରକୁ ଦୋଷ ବୁଦ୍ଧି କରି ଗୋଟେ ଭଲ ଜିନିଷ ଦେଖିଦେଲେ, ଆରେ ଏଇଠି କ'ଣ ଅଛି? ଯୋଉଟା ଲକ୍ଷେ କୋଟିଏ ଟଙ୍କା ଦେଇ ଗାଡ଼ି ଆଣିଛି, ସେ ରହିବ କି? ଏ ଦେହଟା ତ ରହିବନି। ଆଉ ଆମର ଗୁଣବୁଦ୍ଧି ଆସୁଛି, ସେ ଗୁଣବୁଦ୍ଧି ଆସିଲା, ଆସକ୍ତି ଆସିଗଲା, ରଜଗୁଣ ତମ ଗୁଣ ପଶିଗଲା ଭିତରୁ। ସେଥିପାଇଁ ସେ ମନା କରୁଛନ୍ତି, ଏଇ ସରଳ ଚିନ୍ତାରେ ରହିକି ଆମେ ସାଧନ ଭକ୍ତିଟାକୁ ଷ୍ଟ୍ରଙ୍ଗ କରିବା, ସରଳ ହବା, ଯାହାଦ୍ୱାରା ଆମ ଅନ୍ତର ଭିତରେ ଭାବ ଆସିବ। ତାପରେ ଭାବ ଭକ୍ତି, ତାପରେ ପ୍ରେମ ଭକ୍ତି। ସାଧନ ଭକ୍ତି ଏଟା ତ ୱିକ୍ ହେଇଯାଉଛି, ସମସ୍ତ ସାଧନର ୱିକ୍। ଠିକ ସେ ଜପ କରିବା, ଠିକ ସେ ଉଠିବା, ବସିକି ଭଗବାନଙ୍କର ବସି ବସି ନାମ କରିବା, କଥା ଶୁଣିବା, ଅନ୍ୟମାନଙ୍କ ବିଷୟରେ କିଛି ଶୁଣିବାନି, ଅନ୍ୟ ଜିନିଷ ଦେଖିବାନି। ସାଧନ ରଜତମ ଗୁଣକୁ ଭିତରକୁ ଯେମିତି ରଜତମ ଗୁଣ କ'ଣ ହବ? ଆସିବନି। ଖାଇବା ପିଇବା ଗୁଡ଼ାକ ଆଜିକାଲି ସବୁ ଯୋଉ ବାହାରିଲାଣି, କ'ଣ ପିଜା, ପାସ୍ତା, ନୁଡୁଲ, ସେ କେକ୍ ଫେକ୍, ଯୋଉ ମଠ ମନ୍ଦିର ଗଲେ ବି ସେଇଆ। ଆଗର ମଠ ମନ୍ଦିରକୁ ଗଲେ ଜଗନ୍ନାଥଙ୍କର କ'ଣ, ମନ୍ଦିରକୁ ଗଲେ ଜଗନ୍ନାଥଙ୍କର କେଉଁ ପ୍ରସାଦ ମିଳୁଥିଲା? ଏବେ ସବୁ ରାସ୍ତା କଡ଼ରେ ସବୁ ବିକିଲେଣି। ସେତେବେଳେ କ'ଣ ମିଳୁଥିଲା ଜାଣିଛ? ଗୋଟେ ଅମୃତ କେଳି ଭୋଗ ମିଳେ, ଅଟାରେ ଯୋଉ ହୁଏନି, ଚିନି ଲାଗିଥିବ ସେତିକି ଆମ ଛୋଟ ପିଲାବେଳେ। ଆଉ ଗୋଟେ ବରଡ଼ା ପତ୍ରରେ ଗୁଡ଼ା ହେଇଥିବ, ଖୋଲି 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 ଏଠି ଗୋଟେ ମିଳିବ। ଏବେ ଯୁଆଡ଼େ ଯିବ ସେଇଠି ଦେଖୁନ ରାବିଡ଼ି ବିକ୍ରି ହଉଛି। ଏ ଲୋକ ଯାଉଛନ୍ତି କ'ଣ ରାବିଡ଼ି ଖାଇବା, ଏ ହୋଟେଲରେ ଖାଇବା, ମିଠା ଖାଇବା। ଯୁଆଡ଼େ ଯାଉଛନ୍ତି ରଜ ତମ ଗୁଣଟା ସାଙ୍ଗେ ସାଙ୍ଗେ ଧରିଦଉଛି। ଭକ୍ତି ଆଉ କ'ଣ ହବ? ସେ କହୁଛି ନାଇଁ, ତଦା ରଜସ୍ତମ ଭାବାତ, କଥା ଶୁଣି ଭଗବାନଙ୍କର ଭକ୍ତି କରିକି ଏ ରଜଗୁଣ ତମ ଗୁଣ ଆମ ଚିତ୍ତକୁ ଯୋଉ ବିଦ୍ଧ କରୁଛି, ତାକୁ ଅଟକେଇବାକୁ ପଡ଼ିବ। ଚେତ ଏତେର ଅନାବିଦ୍ଧମ ସ୍ଥିତମ ସତ୍ୱମ ପ୍ରସିଦ୍ଧତି। ସତ୍ୱ ଗୁଣକୁ ବଢେଇବା। ଏଇ ପ୍ରକୃତି ପ୍ରଭୁପାଦ କାହିଁ କହୁଛନ୍ତି ଲୋକାଲି ତୁମେ ରୁହ। ଏଇ ପ୍ରକୃତି ରହିଲେ ଆମେ ଚିନ୍ତନ କରିବା, ସକାଳୁ ଜପ କରିବା। ତୁମେ ଏଠି ରେଷ୍ଟ ନନା ଦେଖ, ତୁମକୁ କେମିତି ଲାଗିବ? ଶରୀର ଭୋଗ ହବ। ତୁମେ ଉଠିଲା ମାନେ ତୁମକୁ ଫ୍ରି ଲାଗିବ। ପ୍ରକୃତିରେ କିଏ ରହୁନାହାନ୍ତି, ସତ୍ୱଗୁଣ ବଢଉନାହାନ୍ତି। ସାଧନ ଭକ୍ତିଟାକୁ ଆମେ ଷ୍ଟ୍ରଙ୍ଗ କଲେ ତାପରେ ଭାବଭକ୍ତିକି ଯିବା। ଭାବଭକ୍ତି କ'ଣ? ଏକ୍ସଟ୍ରାସି। ଭାବଭକ୍ତିଟା ଯେମିତି ଚୈତନ୍ୟ ମହାପ୍ରଭୁ ଦେଖୁଥିଲେ ସମୁଦ୍ରକୁ, ସମୁଦ୍ରର ଜଳ କିଏ କେଉଁ ବର୍ଣ୍ଣ? କୃଷ୍ଣ ବର୍ଣ୍ଣ। ସାଙ୍ଗେ ସାଙ୍ଗେ କୃଷ୍ଣ ଚିନ୍ତା ଆସିଥିଲା। ଏଠି ମୟୂର ଅଛନ୍ତି ସବୁ। ବାବା ବ୍ରଜବାବୁ, ଏଠି କେତେ ମୟୂର ଅଛନ୍ତି? ନାହାନ୍ତି? ଆପଣ ଧାନ ସବୁ ଖାଇ ଦଉଛନ୍ତି। ସେ ଗାଁରେ କେହି ଗୋଟେ ମୟୂର ମାରନ୍ତିନି, ବହୁତ ମୟୂର ଅଛନ୍ତି। ଆପଣ ମୟୂରକୁ ଦେଖି, ମୟୂର ଦେଖିଲା ମାନେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ମୟୂର ପୁଚ୍ଛକୁ ଦେଖିଦେଲେ। କିଏ ମୟୂର ପୁଚ୍ଛକୁ ଦେଖି ଗଡ଼ି ପଡ଼ିଲେ? ମୟୂର ପଙ୍ଖା ତାଙ୍କୁ ଦିଆଯାଉଥିଲା ପୁଣ୍ଡରୀକ ବିଦ୍ୟାନିଧି। ମୟୂର ପୁଚ୍ଛକୁ ଦେଖିଦେଲେ, କୃଷ୍ଣ ଚିହ୍ନ ଚାଲି ଆଇଲେ, ଗଡ଼ି ପଡ଼ିଲେ ସାଙ୍ଗେ ସାଙ୍ଗେ। ଆମର କଣ ଏତେ କୃଷ୍ଣଙ୍କୁ ଚିନ୍ତା କରିବା ପାଇଁ କିଏ ଏଠି ବନ୍ଦ କର ତାକୁ ରୋଷେଇ, ଏଟା ବନ୍ଦ କର ତାକୁ। କାହିଁକି ସେ ରୋଷେଇ ବାସ ମନା କଲେ ରୋଷେଇ କରିବନି କିଛି, ବନ୍ଦ କର। ସକାଳ ମନା କରୁଛି ତୁମକୁ।
ଏତେ କୃଷ୍ଣକୁ ଚିନ୍ତା କରିବା ପାଇଁ ଜିନିଷ ଅଛି। ରଜତମ ଗୁଣ ଥିଲେ ଆମେ ସେଟା କିଛି କୃଷ୍ଣ ଚିନ୍ତା ଆସିବନି। ଭାବଭକ୍ତିରେ କ'ଣ ହୁଏ? ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହଏ ତାର ଇଷ୍ଟ ଦେବର ସ୍ମୃତି। ଆଚ୍ଛା, ସେଇଟାକୁ ଦେଖିକି ତୁମେ କ'ଣ କହିଲ ଦେଖିବା? ସେ ଯୋଉ ଆମ୍ବ ବୃକ୍ଷଟା ସେ ତଳକୁ ନଇଁଛି, ତୁମର କ'ଣ ସ୍ମରଣ ଆସୁଛି ତାକୁ ଦେଖିକି? ହଁ, ସେ ଦି ଜଣ ମା କହିଲେ କଦମ୍ବ ଗଛ। ରାଧାକୃଷ୍ଣ ଝୁଲଣ ଝୁଲନ୍ତି କି ନାହିଁ? ଝୁଲଣ ଝୁଲାରେ ଯୋଉ ବସନ୍ତି ବ୍ରଜରେ, ଏଇଗୁଡ଼ା ସବୁ ଝୁଲଣ ଲତାରେ ଝୁଲଣ ହୁଏ। ବ୍ରଜରେ ଯୋଉ ଲତା ତୁମେ ଦେଖିନ, ଏଇ ସବୁ ଗଛ ଯୋଉ ଭଙ୍ଗା ହଉଥିଲା, ଲତା ଏତେ ଷ୍ଟ୍ରଙ୍ଗ ଥିଲା ତା ତୁମେ ଝୁଲିକି ଯାଇପାରିବ। ଦେଖ, ତୁମେ ସେଇ ଆମ୍ବ ଗଛ ଆଉ ଦେଖିବନି, ତୁମେ ଦେଖିବ ସାଙ୍ଗେ ସାଙ୍ଗେ ଭାବଭକ୍ତିରେ ଏଠି ଝୁଲଣ ପାଇଁ ଠାକୁରଙ୍କର ସ୍ମରଣ ଆସିବ। ଯୋଉଠି ନଦୀ ଦେଖିବ, ପର୍ବତ ଦେଖିବ, ଏଇ ଗୋବର୍ଦ୍ଧନ। ଭାବଭକ୍ତିରେ ସବୁଆଡ଼େ ତୁମେ କୃଷ୍ଣଙ୍କ ସ୍ମରଣ ଆସିବ। କିନ୍ତୁ ସାଧନ ଭକ୍ତିରେ ଆଜି ଠିକ ନଥିବ, ରଜଗୁଣ ତମ ଗୁଣ ଥିବ, ତାହେଲେ କ'ଣ ଏଟା ଜଙ୍ଗଲ ଗୁଡାକ, ଏଠି କ'ଣ ଅଛି, ଜଙ୍ଗଲଟା ଅଛି, ମୋବାଇଲଟା ଭଲ ଲାଗିବ, ଲାପଟପ୍ ଭଲ ଲାଗିବ, ମାର୍ବଲ ଘର ଭଲ ଲାଗିବ, କିନ୍ତୁ ପ୍ରକୃତରେ ଯାହା ଦେଖିବ ତାକୁ ମୂଲ୍ୟ ଲାଗିବନି। କାହିଁକି? ତୁମେ ରଜତମ ଗୁଣରେ ରହିଛ, ସେଠି ଆଉ କୃଷ୍ଣଙ୍କୁ ଦର୍ଶନ କରିପାରିବେନି। ତେଣୁ ଭକ୍ତି ଆମକୁ ଭାଗବତ କ'ଣ କହୁଛନ୍ତି? ତୁମେ ରଜତମ ଗୁଣକୁ ପରାସ୍ତ କର। ରଜତମ ଗୁଣକୁ ଆମେ ପରାସ୍ତ କରୁନୁ, ରଜତମ ଗୁଣ ଆମକୁ ପରାସ୍ତ କରିଦେଉଛେ। ତେଣୁ ଆମେ ଗୋଟେ ସାହାରା ନେଉଛେ ଭକ୍ତି ମହାରାଣୀଙ୍କର ଶ୍ରବଣ କୀର୍ତ୍ତନର। ଯେତେ ଜପ କରିବା, ଶ୍ରବଣ କୀର୍ତ୍ତନ କରିବା। ଏଇଟା କ'ଣ ଲଗେଇଛ କିରେ? ଏଇଟା ଖସି ଯାଉଛି, ତାକୁ ବାନ୍ଧୁନ। ଡ୍ୟୁଟି ବଜିଲା ବେଳେ ସବୁ ତା 5ଟା ଲୋଡ କରିବ ସବୁ ଅଳସୁଆ। ତମ 100 ଥର କହିଲି ତୁମେ ଏଇଟା ସବୁ ସେଟିଂ କରିବ। ଏତେ ଓଜନ ମାଇକ୍ରୋଫୋନ ସେ ରହିବ ତା ଆଉ ହବନି, ଯାଅ ମୁଁ ଧରି କଥା କହିବି। ତେଣୁ ଏଗୁଡ଼ିକ ଏ ଯୋଉ କୃଷ୍ଣ ସ୍ମରଣ, ଲିମ୍ବ ବୃକ୍ଷକୁ ଦେଖିଲେ କ'ଣ ଆସିବ? ଲିମ୍ବ ବୃକ୍ଷ, ଲିମ୍ବକୁ ଦେଖିବ, ଲିମ୍ବ କ'ଣ ସ୍ମରଣ ଆସିବ? ଖାଲି ଗୌରାଙ୍ଗ ମହାପ୍ରଭୁ, ଲିମ୍ବ ନିମାଇ। ଲିମ୍ବ ବୃକ୍ଷକୁ ଦେଖିଲେ କେଉଁ ସ୍ମରଣ ଆସିବ ଭାବଭକ୍ତିରେ? ଜଗନ୍ନାଥ, ଦାରୁ ବ୍ରହ୍ମ। ସବୁ ଯେତେ ସୃଷ୍ଟିରେ ଯେତେ ବସ୍ତୁ ରହିଛି, ଯେଉଁଠି ଯାହା ଦେଖିବ କୃଷ୍ଣ। ସେଟା କେତେବେଳେ ଆସିବ? ଭାବଭକ୍ତିରେ। ଯେତେବେଳେ ସାଧନ ଭକ୍ତିରେ ଆମେ ଠିକ ରଖିବା। ସାଧନ ଭକ୍ତିରେ ପ୍ରଭୁପାଦ କାହା ଉପରେ ଅଧିକା ଗୁରୁତ୍ୱ ଦିଅନ୍ତି? ମର୍ଣ୍ଣିଂ ପ୍ରୋଗ୍ରାମ, ସକାଳୁ ଉଠିବା, ପ୍ରାତରୁ ଉଠିବା, ଜପ କରିବା, ଭାଗବତ ପଢ଼ିବା, କ୍ଲାସ ଶୁଣିବା, ପ୍ରସାଦ ପାଇବା, ୟା ଉପରେ ପ୍ରଭୁପାଦ ବହୁତ, କାରଣ ଏଇଟା ରଜତମ ଗୁଣକୁ ପରାସ୍ତ କରିବ। ତାପରେ ସତ୍ୱଗୁଣ ଆସିବ। ସତ୍ୱଗୁଣ ଆସିଲେ ଆମେ ସୃଜନଶୀଳ ମନ ହବ, ପ୍ରକୃତି ରହିବାକୁ ଭଲ ପାଇବା, ଅନ୍ୟକୁ ଘୃଣା କରିବାନି, ହିଂସା କରିବାନି, ଭଗବାନଙ୍କୁ ଶାନ୍ତିରେ ଯେତେବେଳେ ଆମେ ଡାକିବା ଭଗବାନ ପ୍ରତି ଆମର ଭାବ ଆସିବ। ସେ ଏବେ ସେ ପଢୁଥିଲି ଏ ଓଡ଼ିଶାରେ, ସେ ଠାକୁର କଣ୍ଟେଇ କୋଳି ଖାଇଛନ୍ତି, ମାଗିଛନ୍ତି। ସେ ଗୌରାଙ୍ଗ ମହାପ୍ରଭୁ ଅଛନ୍ତି ସେ ବାଲ୍ୟଗୋପାଳ ଘର ପାଖରେ। ମୁଁ ସେ ଠାକୁରଙ୍କୁ ପ୍ରାର୍ଥନା କରିଥିଲି, ମୁଁ କିନ୍ତୁ ବାବାଜୀ ହେବି। ତାଙ୍କ ପାହିଆ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ସେ ସମୁଦ୍ର ଭାସି ଭାସି ଆସିଥିଲେ ଚୈତନ୍ୟ ମହାପ୍ରଭୁ। ମା ଜଣେ ଗାଧଉଛନ୍ତି, ସେ ମହାପ୍ରଭୁ ଆସିଛନ୍ତି। ସେ ଯେତେ ଠେଲି ଦଉଛନ୍ତି, ସେ ଆସିକି ଲାଗୁଛନ୍ତି କୂଳରେ, ସେ ହାତ ଉପରକୁ ଟେକିଛନ୍ତି, ସେ ମହାପ୍ରଭୁ ଅଛନ୍ତି। ସେ କ'ଣ କରନ୍ତି, ଗାଁରେ ସବୁ ପାଚିଲା କଦଳୀ ହୁଏ, ଲୋକମାନେ କ'ଣ କରନ୍ତି, ଖାଇଦିଅନ୍ତି। ଠାକୁର ଯିବେ, ଲୋକମାନେ ଯେହେତୁ ଦଉନାହାନ୍ତି, ଠାକୁର ଯିବେ ପାଚିଲା କଦଳୀ ସେ ନିଜେ ଧରିକି ପଳେଇ ଆସିବେ। ମନ୍ଦିରର ପୂଜାରୀ ଖୋଲିଲା ବେଳକୁ ମନ୍ଦିର ସେ ଚୋପା ପଡ଼ିଥିବ। ଗାଁ ଲୋକ ଜାଣିଲା, ଆରେ କଦଳୀ ଆମ ବାଡ଼ିରୁ କିଏ ଚୋରି କରି ନେଉଛି, ମନ୍ଦିର ଭିତରେ କଦଳୀ ଚୋପା କୋଉଠୁ ଆସୁଛି? ଏବେ ବି ତୁମେ ଯିବ ଦେଖିବ ସେଠି ସେ ଠାକୁରଙ୍କୁ ଏତେ ବଡ଼ ମନ୍ଦିର କରିଛନ୍ତି ଗାଁ ଭିତରେ, ତାଙ୍କୁ କେବେ ଦେଖିବାକୁ ପାଇବେନି। ସବୁବେଳେ ସେ ଫରେନ୍ ଫରେନ୍ ଯାଉଛନ୍ତି ଭକ୍ତ ତାଙ୍କୁ ଫରେନ୍, କାରଣ ଏତେ ସିଏ ଭକ୍ତଙ୍କର କଥା ଶୁଣନ୍ତି, ଆଉ ତାଙ୍କ ପ୍ରସାଦ ଯେଉଁଠି ରୋଷେଇ ହବ କେବେ ଅଭାବ ହବନି, ଆଉ ପୁରା ବାସିବ ସବୁଆଡ଼େ। ସେ ଫରେନ୍ ବି ଯାଆନ୍ତି, ତାଙ୍କର ସ୍ୱତନ୍ତ୍ର କାର ଅଛି, ସେ କାରରେ ସେ ଶୋଇକି ଯିବେ। ଆଚ୍ଛା, ସେଠି ଯୋଉ ଭକ୍ତମାନେ ରହିଛନ୍ତି, ସେ ଗାଁ ଲୋକ ବହୁତ ଲୀଳା କୁହନ୍ତି। ସେମାନେ ଗାଁ ଲୋକ, ସେମାନେ ଭଗବାନ ସହିତ କେମିତି ସମ୍ପର୍କ ରଖିପାରୁଛନ୍ତି? ସେମାନେ ତ କୋଉ ଦୀକ୍ଷା ନେଇନାହାନ୍ତି। ଆମେ ତ କେତେ ନିୟମ ରହୁଛେ, ସେମାନଙ୍କର କେମିତି ହେଇଯାଉଛି ନା ତାଙ୍କ ସରଳତା ଅଛି।
ଆମର କ'ଣ, ଆମେ ଦୀକ୍ଷା ନେଲା ପରେ ବି, ହରିନାମ କଲା ପରେ ବି ସରଳତା ନାହିଁ, ରଜ ତମ ଗୁଣ ଆମକୁ ବେଶୀ ଧରି ନେଉଛି। ସେ ସାଧନ ଭକ୍ତିଟାକୁ ଆମକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆସିବ ଭାବଭକ୍ତି। ଭାବଭକ୍ତିରେ କ'ଣ କରାଯିବ? ତୁମେ ଯାହା ବି କରିବ, ଭଗବାନ ପାଇଁ ରୋଷେଇ କରିବ, ଏଇ ଭକ୍ତ ଆଜି ଭକ୍ତ ଆସିବେ, ଏତେ ଭକ୍ତ ପ୍ରସାଦ ପାଇବେ। ଚୈତନ୍ୟ ମହାପ୍ରଭୁ କ'ଣ କରୁଥିଲେ? ପ୍ରସାଦ କାହାକୁ ଦଉଥିଲେ? ଭକ୍ତମାନଙ୍କୁ ନିଜେ ମହାପ୍ରଭୁ ବାଣ୍ଟୁଥିଲେ ନିଜ ହାତରେ। କାହିଁକି? ଜଗନ୍ନାଥଙ୍କ ପ୍ରସାଦ, ଭକ୍ତମାନେ ପ୍ରସାଦ ପାଇଲେ ଜଗନ୍ନାଥ ଆନନ୍ଦ ହେବେ। ଭାବଭକ୍ତିରେ କୌଣସି ସେବାଟାକୁ ଆଜିକାଲି ସବୁ ତ ଏମାନଙ୍କର ଦାୟିତ୍ୱ ନାହିଁ, କୌଣସି ଭାବଭକ୍ତି ତ ନାହିଁ। ଗୋଟେ ତ ସାଧନ ଭକ୍ତି କରିବା ହୀନ ଲୋକ, ଏଇ ଭାବଭକ୍ତି କ'ଣ ଆଙ୍କର ଅଛି? ଆମେ ସେବା କରିବା ମାନେ ପରଫେକ୍ଟଲି ସେବା କରିବା। ଭକ୍ତ ଅଛନ୍ତି, ଭଗବାନଙ୍କର ପ୍ରସାଦ ପାଇବେ, ଭଗବାନ ଭୋଗ ଲାଗିବ। ଏସବୁ ରଜଗୁଣ ତମଗୁଣ ରହିଲେ ତ ଏମିତି ଆଉ ଓଡ଼ିଆରେ କୁହନ୍ତି ବୁଲାଡ଼ିଆ ସବୁ। କ'ଣ ସେବା ରହିବନି, ଦାୟିତ୍ୱ ରହିବନି, ଖାଲି କଥା ଭାଷା ବୁଲିବେ। ଏମାନଙ୍କର ଆଉ ଭାବଭକ୍ତି ଜିନିଷ ଆସିବନି। ସାଧନ ଭକ୍ତି ଠିକ କଲା ପରେ ତୁମର ଅନ୍ତର ଶୁଦ୍ଧି ହବ, ସରଳତା ଆସିବ, ଭାବଭକ୍ତି ଆସିଲେ ତୁମେ ଯାହା ଯେଉଁଠି ତୁମେ ଯାହା ଟଚ୍ କରିବ, କୃଷ୍ଣଙ୍କର ସ୍ଫୁରଣ ଆସିବ। ରୂପ ଗୋସ୍ୱାମୀ ଲେଖିଛନ୍ତି ଭକ୍ତର ସିଦ୍ଧରେ, ଜାଣିଛ କି ନାହିଁ? ଭାବଭକ୍ତିରେ କ'ଣ କରୁଥିଲେ ବ୍ରାହ୍ମଣ? ବ୍ରାହ୍ମଣ କ'ଣ କରୁଥିଲେ ଭାବଭକ୍ତିରେ? ମାନସରେ କ'ଣ କରୁଥିଲେ? କ୍ଷୀରି ଅର୍ପଣ କରୁଥିଲେ। ଆମେ କ'ଣ କରୁଛୁ? ମୁଁ ଆମର କ୍ଷୀରି ନାହିଁ, ଦୌଡ଼ିକି 5 କିଲୋମିଟର ଯିବି, କ୍ଷୀରି ଧରିକି ଆସିବି। ସିଏ ମାନସରେ କ୍ଷୀର ଅର୍ପଣ କରୁଥିଲେ। କ'ଣ କଲେ? ମାନସରେ ଚୁଲି ଲଗେଇଲେ, ସବୁ ମାନସରେ। ଭାବଭକ୍ତିରେ ଦୈହିକ ସେବା ଚାଲେ, ମାନସିକ ସେବାଟା ବେଶୀ ହେଇଯାଏ, ସବୁ ଏକ୍ସଟ୍ରାସି ରୁହେ। ରୋଷେଇ କରିବେ ଦୁଇଟା ଆଇଟମ୍, ଚିନ୍ତା କ'ଣ କରିବେ? ଆଜି ଟିକେ ଲିମ୍ବ ପିତା କରିଥିଲେ ଠାକୁର ପାଇଁ ହେଇଥାନ୍ତା, ଆଜି କଲରା କଲେ ହେଇଥାନ୍ତା, ପ୍ରଭୁ ଆପଣ ଆଜି ଖାଇନେବେ, ଆପଣ ଆଜି ଏଇଟା କରିବେ, ମୁଁ ତ ଦେଇପାରୁନି, ମୁଁ ତ ଗରିବ ଲୋକ, ମୋତେ ସମୟ ନାହିଁ। ଭଗବାନ ଭୋଗ ଲଗେଇଲା ବେଳେ ଏମିତି ନାହିଁ ଯେ ହଁ ମୋର ପନିର ଛାଣି ପକୋଡ଼ା ଛାଣ, କ'ଣ ଟିକେ ଭଲ ଭୋଗ ଲଗେଇବାଟା ଗୋଟେ କ'ଣ ସେ ସ୍କୁଲ କଲେଜରେ ପାଠ ଭଳିଆ, ନନା ଯେମିତି ନଡ଼ିଆ ଭାଙ୍ଗି ଦେଇକି ଭୋଗ ଦିଏ ତାରିଣୀ ମନ୍ଦିରରେ। ଏସବୁ ସାଧନ ଭକ୍ତି। ଭାବଭକ୍ତିରେ ସେମିତି ନାହିଁ। ଭାବଭକ୍ତିରେ ଭାବ ଆସୁଛି ସବୁଠୁ ଏକ୍ସଟ୍ରାସିରେ। ସେ କ'ଣ କଲେ? ମାନସରେ ଚୁଲି ଲଗେଇଲେ, ମାନସରେ ଜଳ ଦେଲେ, କ୍ଷୀରି ବନେଇଲେ। କ୍ଷୀରି ବନେଇକି କ'ଣ କରୁଛନ୍ତି? ଠାକୁରଙ୍କୁ ଅର୍ପଣ କରୁଛନ୍ତି। କ୍ଷୀରିଟା କ'ଣ ହୁଏ? କ୍ଷୀରି ଖିଚୁଡ଼ି ଦୁଇଟାକୁ ଆଗେ କରାଯାଏ। କାହିଁକି? ଏଟା ଥଣ୍ଡା ହବ ଡେରିରେ। ସେ ତ ମାନସରେ ରୋଷେଇ କରୁଛନ୍ତି। ମାନସ ରୋଷେଇ କରି କହିଲେ, ଆରେ କ୍ଷୀରିଟା ଭୋଗ ଲଗେଇବି, ଥଣ୍ଡା ଅଛି ଗରମ ଅଛି, ମୁଁ ଟେଷ୍ଟ କରି କ'ଣ କଲା, ଆଙ୍ଗୁଳିଟାକୁ କ୍ଷୀରରେ ବୁଡ଼େଇ ଦେଇଛନ୍ତି ମାନସରେ। ମନରେ ଆଙ୍ଗୁଳି ବୁଡ଼େଇ ଦେଲା ବେଳକୁ ଆଙ୍ଗୁଳି ଦେଖିଲା ଫୁଟକା ହେଇଗଲା, ତାର ଧ୍ୟାନ ଭାଙ୍ଗିଗଲା। ଦେଖିଲେ ଆଙ୍ଗୁଳି ଫୁଟକା ହେଇଯାଇଛି। ଏଇଟା କେଉଁ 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 ସ୍ଥିତି? ଭାବଭକ୍ତି। ତାପରେ ପ୍ରେମ ଭକ୍ତି। ପ୍ରେମ ଭକ୍ତିରେ କ'ଣ? ପ୍ରେମ ଭକ୍ତିରେ ସାକ୍ଷାତ କୃଷ୍ଣଙ୍କୁ ସାକ୍ଷାତକାର କରିବ। ସେଠି ସବୁବେଳେ କୃଷ୍ଣ ପାଇଁ କାନ୍ଦିବ, ଯେମିତି ଗୋପୀମାନେ, ଚୈତନ୍ୟ ମହାପ୍ରଭୁ ସବୁବେଳେ କୃଷ୍ଣ ପାଇଁ କାନ୍ଦିବ, କୃଷ୍ଣ ପାଇଁ ବ୍ୟସ୍ତ ରହିବ, କୃଷ୍ଣ ପାଇଁ ମାଳା କରିବି, କୃଷ୍ଣଙ୍କୁ ସଜେଇବି, କୃଷ୍ଣଙ୍କ ପାଇଁ ଏଇଟା ନୃତ୍ୟ କରିବି, କୀର୍ତ୍ତନ କରିବି, ଭୋଜନ ଦେବି। ତ ଆମକୁ ତୃତୀୟ ସ୍ତରକୁ, ଆମ ଲକ୍ଷ୍ୟ କୃଷ୍ଣ ଚେତନାର ଲକ୍ଷ୍ୟ କ'ଣ? ତୃତୀୟ ସ୍ତରକୁ ଯିବା। ଆରମ୍ଭ କେଉଁଠୁ? କେଉଁଠୁ ଆରମ୍ଭ? ସାଧନ ଭକ୍ତିରୁ। ତେଣୁ ଆମମାନଙ୍କର ସ୍ଥିତି ସାଧନ ଭକ୍ତିର ଅନୁକୂଳ ଯେଉଁ ଜିନିଷ ଗୁଡ଼ିକ, ସବୁବେଳେ ସରଳ ଚେତନାରେ ରହିବା, ଜପ କରିବା, ସେବା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭକ୍ତ ସଙ୍ଗ କରିବା, ଭାଗବତ ପଢ଼ିବା, ୟା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ସେ ସାଧନ ଭକ୍ତି ଢିଲା ଆମର ହେଇଗଲା, ଖରାପ ଅଭ୍ୟାସ ହେଇଗଲା, ଆଉ ସେକେଣ୍ଡ ଷ୍ଟେଜକୁ ଯାଇପାରିବାନି। ଆଉ ଥାର୍ଡ ଷ୍ଟେଜ କ'ଣ? ପ୍ରେମ ଭକ୍ତି କଥା କ'ଣ କହିବା? ସେଥିପାଇଁ ସବୁ ଭକ୍ତମାନେ ସମୟ ହେଇଯିବ, ବହୁତ ଦୂରରୁ ଦୂର ଭକ୍ତମାନେ ସବୁ ଆସିଛନ୍ତି। ଠାକୁରଙ୍କର ଯୋଉ ଜାଗା ଆମର ଠାକୁର ବର୍ତ୍ତମାନ ଟେମ୍ପୋରାରୀ ରହିବେ, ସେଠିକି କୀର୍ତ୍ତନ କରିଦେବେ। ଭକ୍ତମାନେ ଏତେ ଭକ୍ତମାନେ ଆସିଛନ୍ତି, ଏଠି ଆଉ ପୂଜା ସେବା କିଛି ପୂଜା ଆଉ କ'ଣ ହବ, ସେଠି ଭକ୍ତମାନେ କୀର୍ତ୍ତନ ଟିକେ କରିବେ। କିନ୍ତୁ ମୁଖ୍ୟ ଲକ୍ଷ୍ୟ ରହିଲା ସମସ୍ତେ ଠିକ ସେ ଆପଣ ଦୁଇଟା ଜିନିଷକୁ ଧ୍ୟାନ ଦେବେ। ଜପଟା କେମିତି ମୁଁ ସକାଳୁ କରିବି, ବସି ବସିକି ଶୁଣି ଶୁଣିକି ଭଗବାନଙ୍କୁ ଚିନ୍ତନ କରି କରିବି ଫାଷ୍ଟ। ଆଉ ସେକେଣ୍ଡ ହେଲା ମୁଁ ଡେଲି କଥା ଶୁଣିବି, ନହେଲେ ଭାଗବତ ପଢ଼ିବି। ଏଇ ଦୁଇଟା ସାଧନକୁ ରଖିବେ। ଆଉ ଯେଉଁମାନେ ସେବା କରୁଛନ୍ତି ସେ ତ ଭାଗ୍ୟବାନ, ମନ୍ଦିରରେ ସେ ସେବା କରନ୍ତୁ, କିନ୍ତୁ ଜପଟାକୁ ଧ୍ୟାନ ଦେବେ। କାରଣ ସାଧନ ଭକ୍ତିଟାକୁ ଆମେ ଢିଲା କରିଦେଲେ ଦେଖ କେତେ ଭକ୍ତ ଆମର ତିଆରି ହେଉଛନ୍ତି, ହଉଛନ୍ତି କି ନାହିଁ?
କେତେ ଭକ୍ତ ତିଆରି କରୁଛନ୍ତି, କେତେ ଭକ୍ତ ଦୀକ୍ଷା ନେଉଛନ୍ତି, କିନ୍ତୁ ଭକ୍ତ ରହିପାରୁନାହାନ୍ତି। କାହିଁକି ରହିପାରୁନାହାନ୍ତି? ଏଇ ରଜ ଆଉ ତମ ଗୁଣ ପରାସ୍ତ କରିଦେଉଛି। ଆମେ ରଜ ତମ ଗୁଣକୁ ପରାସ୍ତ କରିକି ସତ୍ୱଗୁଣକୁ ବଢ଼େଇବା। ସତ୍ୱଗୁଣ ବଢ଼େଇଲେ କ'ଣ ହବ? ଏବଂ ପ୍ରସନ୍ନ ମନସା ଭଗବତ ଭକ୍ତି ଯୋଗ, ଭଗବତ ଭକ୍ତି ଯୋଗସ୍ୟ ମୁକ୍ତ ସଙ୍ଗେଷୁ ଜାୟତେ। ତା ପରବର୍ତ୍ତୀ ଶ୍ଲୋକ। ପ୍ରସନ୍ନ ମନସା, ମନ ପୁରା ଆନନ୍ଦରେ ରହିବ ଭକ୍ତି ଯୋଗରେ। ଏ ରାଗ, ଦ୍ୱେଷ, ଝଗଡ଼ା ଝାଣ୍ଟି ଏଗୁଡ଼ିକ ସବୁ ରଜତମ ଗୁଣର କାମ। ଭକ୍ତ ସରଳରେ ବଞ୍ଚିବାକୁ ଚେଷ୍ଟା କର। ବାଦ ବିବାଦ ଛିଦ୍ର ପ୍ରଚାର ନାମରେ ସବୁ ଏଗୁଡ଼ିକ କେବେ ବି ଭକ୍ତିର କୌଣସି ଅଙ୍ଗରେ ଯାଏନି କି କେବେ ବି ଭକ୍ତି ହବନି ଏଥିରେ। ଯାହାର ଅନ୍ତରରେ ରାଗ, ଦ୍ୱେଷ, ଘୃଣା ରହିଛି, ଅପରାଧ ବୃତ୍ତି ରହିଛି, ସେ ସାଧନ ଭକ୍ତିରୁ କେବେ ବି ତା ଜୀବନରେ ଆଗକୁ ଯାଇପାରିବନି। ଏ ଲାଇଫ କିଛି କେବେ ଯିବନି। ଯିଏ ତାର ଯାହା କରୁଛି କରୁ, ସମାଲୋଚନା ଆଲୋଚନା ଯିଏ ଯେମିତି କରୁଛି କରୁ, ମୋ ଅନ୍ତରଟାକୁ ମୋତେ ସରଳ କରିବାର ଅଛି। ଚିତ୍ତ ସରଳ ନହେଲେ ଚେତ ଦର୍ପଣ ମାର୍ଜନ କୁହାଲା କି ନାହିଁ? ଦର୍ପଣଟା ସଫା ରହିଲେ ମୁହଁଟା ଭଲ ଦେଖିବା, ହୃଦୟଟା ସଫା ରହିଲେ କାହାକୁ ଦେଖିବା? କୃଷ୍ଣଙ୍କୁ ଦେଖିବା। ସେ ଭିତରେ ଅଛନ୍ତି ନା। ତାପରେ ଧ୍ୟାନ ଦେବେ। ମୁଁ ଆଉ ବେଶୀ କିଛି କହିବିନି। ସବୁ ସମୟରେ ଚେଷ୍ଟା କରୁଥିବେ କେମିତି ମୋର ଜପ ଠିକ୍ସେ ହଉ, ଅଧିକା ବରଂ ଜପ କରିବି। ଯାହାର ଯେତେ ବୟସ ହେଇଗଲାଣି, ଯେମିତି ଯାହାର ବୟସ ହେଇଗଲାଣି, ତାକୁ ଅଧିକା ଜପ କରିବାକୁ ପଡ଼ିବ। ଦିନ ରାତି କେମିତି ନାମଟାକୁ ମୁଖରେ କହୁଥିବା, ଦିନ ରାତି କିଭଳି କୃଷ୍ଣଙ୍କ ଚିନ୍ତା କାମ କରୁଥିବା, ମୁହଁରେ ନାମଟା କରୁଥିବା। ଭକ୍ତି ଯୋଗର ଗୋଟେ ଅଲଗା ନାମ କ'ଣ? ଭକ୍ତି ଯୋଗର ଅଲଗା ଗୋଟେ ନାମ କ'ଣ? ବହୁତ ନାମ ଅଛି। ଭକ୍ତି ଯୋଗର ଗୋଟେ ନାମ ହଉଛି ଅଭ୍ୟାସ ଯୋଗ। ପ୍ରଭୁପାଦ କୁହନ୍ତିନି, "Habit become your second nature." ତ ହାବିଟ୍ କଲେ ତୁମର ଏଇଟା ଗୋଟେ ଦ୍ୱିତୀୟ ସ୍ୱଭାବ ହେଇଯିବ। ଆମେ ଯଦି ଅଭ୍ୟାସ ନ କରିବା, ଅଭ୍ୟାସ କମି କମି ଚାଲି। ଜପର ବଢ଼ିବା ଦରକାର, କୀର୍ତ୍ତନ କରିବା ଦରକାର, ସେବା କରିବା ଦରକାର। ଅଭ୍ୟାସଟା ଯଦି କମେଇଦେବା, କମି କମି ଚାଲିବ। ତେଣୁ ଗୋଟେ ବାଜିଗଲେ, ମୁଁ ଆଉ ବିଶେଷ କିଛି କଥା କହିବିନି। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି, ପ୍ରଶ୍ନ କରିପାରନ୍ତି। ମୁଁ 10-15 ମିନିଟ୍ କ୍ୱେଶ୍ଚନ୍ ଆନ୍ସର୍ ନେବି, ତାପରେ ଆମେ କୀର୍ତ୍ତନ କରିବାକୁ ଯିବା। ଭୋଗ ଲାଗିଗଲା? ହଁ, ଲାଗା। ତା ଭିତରେ କ୍ୱେଶ୍ଚନ୍ ଆନ୍ସର୍ ଭିତରେ, କୀର୍ତ୍ତନ ଭିତରେ ସରିବ। ପ୍ରସାଦ ନେବେ ସମସ୍ତେ। କାହାର କ'ଣ ପ୍ରଶ୍ନ ଅଛି? ନହେଲେ କୀର୍ତ୍ତନ କରାହବ।
Guru Prabhupada जो କହିଥିଲେ ଏଠି defend, if somebody comes to attack, there must be men to defend, ୟାର
ମ୍ୟାନ୍ ଟୁ ଡିଫେଣ୍ଡ ମାନେ ସହରରେ ତୁମକୁ କିଏ ବାଡ଼େଇଲେ, ତୁମକୁ କିଏ, ତୁମ ପାଖ ଲୋକ କିଏ ଆସି ତୁମକୁ ରକ୍ଷା କରୁଛି? ଲୋକାଲି ବ୍ରଜବାବୁ, ଆପଣଙ୍କ ଗାଁକୁ ମୁଁ ଯଦି ଯିବି ଗୋଟେ ବାଡ଼ିରେ ଧରିକି ଆପଣଙ୍କୁ ବାଡ଼େଇବା ପାଇଁ, ଆପଣ ଗୌରାଙ୍ଗ ହରିକା ସବୁ ଗାଁ ଲୋକ ପଳେଇ ଆସିବେନି? ଆସିବନି? ଗୌରାଙ୍ଗ, କ'ଣ କହୁଛ? ଆସିବନି? ଆଚ୍ଛା, ମୋତେ ଯଦି କିଏ ବାଡ଼େଇବାକୁ ଆସିବ, ଏଇଠି ମଠରେ ମୁଁ ରହିବି, ମୋତେ ଯଦି କିଏ ବାଡ଼େଇବାକୁ ଆସିବ, ତୁମେ ମାନେ ଆସିବନି? ପଳେଇ ଆସିବ। ଦେଖ, ସେ କହିଲାଣି ଆସିବ। କାହିଁକି? ଏଠି ଦେଖ, ଏଇଟା ଲୋକାଲି ଡିପେଣ୍ଡ। ମୁଁ ଯଦି ତାଙ୍କ ଗାଁକୁ ଯିବି, ସେମାନେ ଚାଲି ଆସିବେ। ମୋତେ କିଏ ମାରିବା ପାଇଁ ଆସିଲେ, ଏମାନେ ଆମ ଗାଁ ଲୋକ କାହିଁ ମାରୁଛ? ଲୋକାଲି ଆମେ ଡିପେଣ୍ଡ ହେଇଗଲେ। ଆଚ୍ଛା, ସହର ବଜାରରେ ତୁମକୁ କିଏ ବନ୍ଧୁକ ଧରିକି ବାଡ଼ିରେ ପିଟିଲେ କିଏ ଆସିବେ? ଗୌରାଙ୍ଗ ଜାଣିଛି। ଆଉ ଗୌରାଙ୍ଗ, ତମ ପୁଅ ନାଁ କ'ଣ ଦେଇଛ? ସୂର୍ଯ୍ୟକାନ୍ତ। ବାପାଙ୍କ ନାଁ? ଗଙ୍ଗାଧର। ତାଙ୍କ ଗାଁ ସାରା ସମସ୍ତଙ୍କ ନାଁ ହଉଛି ଭଗବାନଙ୍କ ନାଁ। ଏଇ ଲୋକାଲି ଡିପେଣ୍ଡ ଅର୍ଥ ହଉଛି ଏଇଆ, ଲୋକାଲ ଇଟିଂ। ତୁମର ଗୌରାଙ୍ଗ ଚାଉଳ ସରିଗଲେ, ବ୍ରଜବାବୁ ଘରେ ଚାଉଳ ସରିଯିବ, ମାଗିବ ନା ଟିକେ ଧାର ଦେଲୁ। ଆଚ୍ଛା, ସହର ବଜାରରେ ଗଲେ ଧାର ମାଗିବ, ତୁମକୁ କିଏ ଦବ? ସେ ଝୁଲା ଧରିକି ଯିବ ଦୋକାନକୁ, ପଇସା ନଥିଲେ ସେଇ ଘର ଭିତରେ ମରିବ ବରଂ ତୁମକୁ କେହି ପଚାରିବେନି। ଏବେ ବମ୍ବେରେ ଏଇ 6 ମାସ ଖଣ୍ଡ ତଳେ ବମ୍ବେରେ ତା ପୁଅ ରହୁଛନ୍ତି ଫରେନରେ। ଦେଖ ସହର ବଜାର ଅବସ୍ଥା କେମିତିକା। ଆମେ ତାଙ୍କୁ କହିଲୁ, ବ୍ରଜବାବୁଙ୍କୁ ଦୁଇଥର ମୁଁ ଯାଇକି ଖୋଜି ଖୋଜି ଆଇଲି, ମାନେ ଗାଁରେ ଟିକେ ପ୍ରସାଦ ପାଇବା। ବ୍ରଜବାବୁଙ୍କୁ କହିଲା ପରେ ବି ତାଙ୍କ ଗାଁର ସ୍ୱଭାବ ତାଙ୍କ ଦେଖ କେମିତି ସେମାନେ ଗାଁ ଡିଫରେଣ୍ଟ କେମିତିଆ। ସେ କହିଲେ, ଆମେ ସ୍ୱଭାବ, ଆମେ ଗାଁ ଲୋକ ବସିବା ନା। ମାତ୍ର କେତେ ଘର ତୁମର? 15 ଘର। ସେମାନେ ବସିଲେ, ଆମେ କାଲି ଯିବା, ବାବାମାନେ ଡାକିବେ, ଆମେ ପ୍ରସାଦ ପାଇବା। ଆଉ ଖାଲି ନାହିଁ, ଆମେ କାଠ ନେଇକି ଦେବା। ଦେଖ, ସେମାନେ ସାଙ୍ଗେ ସାଙ୍ଗେ ବସି ଯାଉଛନ୍ତି। ତୁମ ସହର ଭିତରେ ନ ଡାକିଲେ ତାକୁ ତୁମ ପାଖେ ଆସି ବସିବ। କେଉଁ କଥା କହୁଥିଲି? ହଁ, ବମ୍ବେରେ ସେ ତା ପୁଅ ରହୁଛି ଆମେରିକାରେ। ବୁଢ଼ା ବାପା ମା 2 ଜଣ ଘରେ ଅଛନ୍ତି। ବାପା ମା ବାପା ପଳେଇଛି, ମା ପଳେଇଛି କୋଉଠିକି, ବାପା ଏଠି ଏକୁଟିଆ ଥିଲେ। ରାତିରେ ଆମେରିକା ତ ମାନେ ଟାଇମ୍ ଡିଫରେନ୍ସ 12 ଘଣ୍ଟା ଏପଟ ସେପଟ, ସକାଳ ହେଲା ବେଳକୁ ତାଙ୍କ ରାତି ହେଇଥିବ। ସେ ସକାଳେ କଥା ହେଇଛି ବାପା ସାଙ୍ଗରେ, ଲାଷ୍ଟ କଥା। ବାପାକୁ ହାର୍ଟ ଷ୍ଟ୍ରୋକ୍ ହେଇଛି। ଚାକର ଆସିକି, ଚାକରାଣୀ ଆସେ, କ'ଣ କରେ, ଘର ସଫା କରିକି ଯାଏ, ରୋଷେଇ କରିଦେଇକି ଯାଏ। ଚାକରାଣୀ ଆସିକି ଦେଖିଛି ଘରେ ଲକ୍ ରହିଛି। ଚାକରାଣୀ ଛୁଟିରେ ଯାଏ ସେଦିନ କହିକି, ବାବା ବାବୁ ମୁଁ ଛୁଟିରେ ଯିବି, 10 ଦିନ ପରେ ଆସିବି, ତୁମେ ଟିକେ ଚଳଉଥିବ। ପୁଅକୁ ଲାଷ୍ଟରେ ଫୋନ୍ କରିଛି, ପୁଅ ସାଙ୍ଗରେ କଥା ହେଇଛି, ପୁଅ ଏମିତି ଅଛି। ଲାଷ୍ଟ ଟକ୍ ପରେ ତାକୁ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ସେ ରହିଛି କୋଉଠି? ବମ୍ବେରେ। ଗୋଟେ ଗୋଟେ ଫ୍ଲାଟ୍ର ଦାମ କୋଟିଏ 2 କୋଟି। ସେଇ ଫ୍ଲାଟ୍ ଭିତରେ ରହିଛି, ଭିତରୁ ଲକ୍ କରିଛି, ଚାକରାଣୀ ଆଉ ଆସୁନି। ସିଏ 15 ଦିନ ପର୍ଯ୍ୟନ୍ତ ବାପା ତାର ଯେତେବେଳେ ଫୋନ୍ ଲଗାଉଛି, କିଏ ପୁଅ ତାର ଯେତେବେଳେ ଫୋନ୍ ଲଗାଉଛି, ସୁଇଚ୍ ଅଫ୍, ରିଙ୍ଗ ହେଉଛି, ଉଠଉନାହାନ୍ତି। ତାପରେ ସୁଇଚ୍ ଅଫ୍, କରେଣ୍ଟ ସରି 10-15 ଦିନ ପରେ ଚାକରାଣୀ ଯେତେବେଳେ ଆସିଛି, ଦେଖିଛି ଭିତରୁ ଲକ୍ ହେଇଛି, ବାଡ଼େଇଛି, କଲି ଲୋକକୁ ଡାକିଛି, ଖୋଲିଲା ବେଳକୁ ତା ଶରୀର ସବୁ ପୋକ ହେଇଯାଇଛି। ଫୋନ୍ କଲା ତାର ଇଏ ବାପା, ପୁଅ, ତମ ପୁଅ ବାପା ଏମିତି ଚାଲି ଯାଇଛି। ଦେଖ, ଗୋଟେ କଲୋନୀ ଭିତରେ, ଗୋଟେ ଟାୱାର ଭିତରେ ଗୋଟେ ଲୋକ ମରିଗଲାଣି 15 ଦିନ, କିଏ ସନ୍ଧାନ ନେଉନାହାନ୍ତି। ତୁମର ଗାଁରେ ଗୋଟେ ଲୋକ ନ ଆଇଲେ, ଜଙ୍ଗଲକୁ ଯାଇକି କ'ଣ କରୁଛ ଗୌରାଙ୍ଗ, ଏବେ କାହିଁକି ଆଇଲାଟି, ଚାଲ ଯିବା ଡାକି ଆଣିବ। ଲୋକାଲରେ ଏଇଠି ହଉଛି ଇଟିଂ ସ୍ଲିପିଂ। ପ୍ରଭୁପାଦ କହୁଛନ୍ତି ତାଙ୍କର ସବୁ ଭଲ ସରିଲା। ଆମର ଗାଁ ଆଗରୁ ସବୁ ଗ୍ରାମୀଣ ଜୀବନ ଥିଲା ନା, ଆଉ ଏ ସହର ଜୀବନ ଏଟା ଗୋଟେ ଉଠା ଜୀବନ। ଆଉ ଏଇଟା ଗୋଟେ କ'ଣ ଅଛି? ଏଇଟା କିଛି ନାହିଁ, ଏଇଟା ରହିବ ବି ନାହିଁ। ତ ଏଇ କରୋନା ଭଳିଆ ହେଲା ପରେ ତୁମେ ଖାଇବାକୁ ମିଳିବନି, ଆଉ ତୁମେ ପୁଣି ଆସିବ ଲୋକାଲ ଜାଗାକୁ। ଗୌରାଙ୍ଗ, ତୁମ ଗାଁରେ କାହାକୁ କରୋନା ହେଇଛି? କାହାକୁ କରୋନା ହେଇଛି? ଦେଖ, କାହାକୁ କରୋନା? ହଁ, ତାଙ୍କ ଗାଁ ସାରା ଟେଷ୍ଟ କଲେ କାହାର ବାହାରିଲାନି। ଭୁବନେଶ୍ୱରରେ କ'ଣ ଛୁଆ ମା ପେଟରେ ଛୁଆ ଥିବ, ସେ ବାହାରୁ ବାହାରୁ କଲେନି, ତାକୁ କରୋନା ହେଇଗଲା। ତୁମେ କେଉଁଠି ରହୁଛ, ସେ କେଉଁଠି ରହୁଛନ୍ତି ଦେଖ। ଲୋକାଲି ପ୍ରଭୁ ସେଥିପାଇଁ କୁହନ୍ତି। ଆମ ଜୀବନ ହେଲା ଲୋକାଲ ରହିବାର ଅର୍ଥ ନୁହେଁ ଯେ ଆମେ କେବଳ ଜଙ୍ଗଲ ଭିତରେ ରହିବା, ସରଳ ରହିବା, ଅନ୍ୟକୁ କଷ୍ଟ ଦେବାନି, ହିଂସା କରିବାନି, ଚିତ୍ତଟାକୁ ସରଳ ବୃତ୍ତି ରଖିବା, ସାଧନ କରିବା। ପ୍ରକୃତି ଅଛନ୍ତି, ଯାହାଦ୍ୱାରା ଆମେ ଭାବଭକ୍ତି ସ୍ତରକୁ ଯିବା। ନହେଲେ ସେ ରାଗ, ଦ୍ୱେଷ, ହିଂସା ଏଗୁଡ଼ା ରହିବ, ଶରୀର ବି ଖରାପ ହବ, ସବୁ ଶରୀର ଖରାପ ହେଇଯିବ। ହଉ, ଆଉ କାହାର କ'ଣ ପ୍ରଶ୍ନ ଅଛି? ଅଛି କି? ନହେଲେ ଗୋଟେ ହଁ, କ'ଣ କୁହ?
ମନ୍ଦିରର ମହାରାଜଙ୍କ ନାଁ ଥିଲା ଦୟାନିଧି ଦାସ।
ହଁ, ଦୟାନିଧି, ଦୟାନିଧି ଦାସ ବାବାଜୀ ମହାରାଜ ଯୋଉ ଲେଖା ହେଇଛନ୍ତି, ତାଙ୍କ ନାଁ ଦୟାନିଧି, ଭୁଲି ଯାଉଥିଲି। ଜେଲ ଭିତରେ ତାଙ୍କୁ ଜଗନ୍ନାଥ ସେ ହାତ ଗୋଡ଼ ଯୋଉ ଅଛି ସେଇ ରୂପ ଦେଖେଇଛନ୍ତି। ଏଇ ତୁମର ଜଗଳାଇପାଟଣା। କ'ଣ କୁହ, କିଏ ପ୍ରଶ୍ନ କରୁଥିଲ? ଭଜନ ଗୋଟେ ଗାଇକି ତାକୁ ଯିବା, ଟାଇମ୍ ହେଇଗଲା। ଆଁ ପ୍ରଭୁପାଦ ସବୁବେଳେ କହୁଥିଲେ, ସିମ୍ପଲ ଲିଭିଂ ମାନେ ସେଥିରେ ସବୁ ସିମ୍ପଲ ହବା ଦରକାର। ସିମ୍ପଲ ଲିଭିଂ, ଆମ ଘରଟା ଛୋଟ ଘର ହବା ଦରକାର। ତମ ମାର୍ବଲ ଘରଟାରେ କାଦୁଅ ଲାଗିଲେ କ'ଣ କରିବ? ପୋଛିବ। ମାଟି ଘରେ କାଦୁଅ ଲାଗିଲେ କ'ଣ କରିବା? ଲିପିଦେଲେ, ଖାଇଦେଲେ ଲିପି ଦଉଛି। ମାଟି ଘରେ ଯଦି ଭାଙ୍ଗିଗଲା, କାଦୁଅ ମୂଷା ଖୋଳିଦେଲା, କ'ଣ ଅସୁବିଧା ହେଲା? ଆଉ ଟିକେ କାଦୁଅ ଆଣି ପକେଇଦବ। ମାର୍ବଲ ଭାଙ୍ଗିଗଲେ କ'ଣ? ଉଠା, ତାକୁ ପକା। ପ୍ରଭୁପାଦ କୁହନ୍ତି simple living, high thinking. Simple living ମାନେ ତୁମର ବସ୍ତ୍ର ବସା ଏଗୁଡ଼ା ସରଳ ହେବା ଦରକାର, ତୁମର ଘର ସରଳ ହେବା ଦରକାର, ତୁମ ବୃତ୍ତି ସରଳ ହେବା ଦରକାର। ଉଗ୍ର କର୍ମ ବି କରିବା ଦରକାର ନାହିଁ। ରାତି 10 ରାତି ନାଇଟ୍ ଡ୍ୟୁଟି କରିବା, ଦିନମାନେ ଖଟିବା, ଖାଲି ପଇସା ପଇସା ପଛରେ ଗୋଡ଼େଇବା, ଏଇଟା ଆମର କିଛି ଆବଶ୍ୟକ ନାହିଁ। ମଣିଷକୁ କ'ଣ ଦରକାର? ମଣିଷର ଅର୍ଥ ଆବଶ୍ୟକ ଅଛି, କିନ୍ତୁ ଅର୍ଥ ଆମ ଜୀବନର ଲକ୍ଷ୍ୟ ନୁହେଁ। ଦେଖ, ତୁମେ ଅର୍ଥ ରୋଜଗାର କରୁଛ, ପରିଶ୍ରମ କରୁନ, ସେଥିପାଇଁ ସବୁଗୁଡ଼ା ରୋଗୀ। କାରଣ ଅର୍ଥ ରୋଜଗାର କରୁଛନ୍ତି, ଟେବୁଲ ଚେୟାରରେ ବସିଲେ। ଆଉ ଅର୍ଥ ରୋଜଗାର କରିବେ କାଜୁ, ପନିର, ପଇସା ଅଛି, ଖାଇବେ କ'ଣ? ପଇସା ଅଛି ନା, ରୋଗ ପଇସା ଦ୍ୱାରା ରୋଗକୁ କିଣୁଛନ୍ତି। ପିଜା, ପାସ୍ତା ଏଗୁଡ଼ା ପଇସା ଗୁଡ଼ା ଆସିଲା। ଆଉ ଗୌରାଙ୍ଗ, ତୁମର କ'ଣ? ଭାତ ଆଳୁ।
ଆଜ୍ଞା, ଆମର ଜଙ୍ଗଲ ଜିନିଷ।
ଜଙ୍ଗଲ।
କଡ଼ବା ଏଇମାନେ ସବୁ ଆଉ।
କିଛି ନାହିଁ, ତାଙ୍କର ତ ଆରାମ।
60 ବର୍ଷ, 70 ବର୍ଷ, 80 ବର୍ଷର ଲୋକମାନେ ବାଡ଼ି ଖଣ୍ଡ ଧରିକି ପୋଖରୀ ଯାଉଛନ୍ତି ଗାଧୋଇବା ପାଇଁ। ମାନସିକ ସ୍ଥିତି ସେମାନଙ୍କର ବହୁତ ଭଲ। ପିଣ୍ଡାରେ ବସୁଛନ୍ତି, ଭଲ କଥା କହୁଛନ୍ତି। ତୁମେ ଦେଖ, କୌଣସି ବ୍ୟକ୍ତି ସହର ବଜାରରେ କେବେ ତା ଘରେ ମରିପାରିବନି। ମରିବ କୋଉଠି? ମେଡିକାଲ ହିଁ ମରିବ, ମେଡିସିନ ଖାଇ ଖାଇ। କାହିଁକି? ସେମାନେ ଭୋଜନ ଗୁଡ଼ାକ ସବୁ ଫାଲତୁ, ହେଭି ପରିଶ୍ରମ କିଛି ନାହିଁ, ଖାଲି ପକଡ଼ା ଛାଣ, ସେ ଖାଲି ଖାଇବାଟା ଚାଲିଛି। ରାସ୍ତା କଡ଼ରେ ବିକ୍ରି ହେଉଛି, ଫୁଡ ଷ୍ଟ୍ରିଟ୍ ଖାଇଲେ, ଘରେ ଖାଇଲେ, ଆଉ ବେମାରଟାକୁ କିଣିଲେ। ଆଉ ଲୋକାଲ ରହିଲେ ତୁମେ ଲୋକାଲି ପରିବା ଲୋକାଲି ଚାଷ କର। ତ ଫିଜିକାଲ ଏକ୍ସରସାଇଜ ଗୋଟେ ବଡି ପାଇଁ କ'ଣ କ'ଣ ଦରକାର, କେତେ ବର୍ଷରୁ କେତେ ବର୍ଷ କେତେ ଘଣ୍ଟା କାମ କରିବ, ଆୟୁର୍ବେଦରେ ଚାର୍ଟ ଅଛି। ତୁମେ ଅଫିସର ହୁଅ, ତୁମ ଶରୀରଟା ଅଫିସର ଶରୀର ହେଲେ ବି ତୁମେ କ'ଣ କରିବ? ଯେମିତି ବ୍ୟାଙ୍କରେ ଯିଏ କାମ କରୁଛନ୍ତି, ଯିଏ ଅଫିସ ମାନଙ୍କରେ କାମ କରୁଛନ୍ତି, 24 ଘଣ୍ଟା ଏସିରେ ରହୁଛନ୍ତି, ମୁଁ ତାଙ୍କୁ ଲେଖିଦେବି 70 ନୁହେଁ 60-70 ଭିତରେ, ତାପରେ ତାଙ୍କୁ ହାର୍ଟ ନା ଲିଭର ନହେଲେ ତାର ଆଣ୍ଠୁଗଣ୍ଠି, ତା ଯେଉଁ ବାଟରେ ମାରିବ ସେ ଘରେ ବସିବ। ସେ ଗୋଟେ ଏସି ଭିତରେ 24 ଆୱାର ପ୍ୟାକ୍ ହେଇକି ରହିଲା ନା, ସେଠି ଅକ୍ସିଜେନ୍ ନାହିଁ, ଏସି ଭିତରେ ଅକ୍ସିଜେନ୍ ନଥାଏ, ସେଇ ଯେତିକି ଅକ୍ସିଜେନ୍ ଅଛି ସେଇଥିରେ ତୁମେ ନେଉଛ, ଚଳୁଛ, ତା ତୁମ ଶରୀର କ'ଣ ହବ? ତ ପଇସା ତୁମର କ'ଣ କାମରେ ଲାଗିବ? ଭଗବାନ କାହିଁକି, ଭଗବାନ ମାଟି ତିଆରି କରିଛନ୍ତି। ତୁମେ ଯେତେ ଟଙ୍କା ରୋଜଗାର କଲେ ଖାଇବ କ'ଣ? ଖାଇବ କ'ଣ? ମାଟି ଖାଇବ। ସବୁ ମାଟିରୁ ଆସୁଛି ନା। ଆଉ କାଗଜ କିଛି ତୁମ କୋଟି କୋଟି ଟଙ୍କା ଥିଲେ କ'ଣ, ଚାଷୀ ଚାଷ କରୁଛି ବୋଲି ତୁମେ ଖାଉଛ କି ନାହିଁ? ଏବେ ଗୋଟେ ଇଣ୍ଟରଭ୍ୟୁ ନିଆ ହେଉଥିଲା, ଏଇ ଯେଉଁ ପରିବା ରେଟ୍ ବଢ଼ିଗଲା, ଆଳୁ ବାଇଗଣ ଟମାଟୋ ରେଟ୍ ବଢ଼ିଗଲାନି, ଏକ ନମ୍ବର ମାର୍କେଟରେ ଚାଷୀ ତାଙ୍କ ବ୍ୟବସାୟୀଙ୍କୁ ଇଣ୍ଟରଭ୍ୟୁ ନିଆହେଲା, ପେପର ବାହାରିଥାଏ, ପରିବା ରେଟ୍ ଏତେ ବଢ଼ିଯାଉଛି। ସେ କହିଲା ଆପଣମାନେ ନିଜ ବାଡ଼ିରେ ପରିବା ଚାଷ କରନ୍ତୁ, ଆମେ ଆନ୍ଧ୍ରରୁ ଆଳୁ ଆଣିକି, ଆନ୍ଧ୍ରରୁ ଟମାଟୋ ପିଆଜ ଆଣିକି ଆପଣ କ'ଣ 10 ଟଙ୍କାରେ ଦେଇପାରିବୁ? ଆପଣମାନେ ନିଜେ ଚାଷ କାହିଁକି କରୁନାହାନ୍ତି? ସାଧାରଣ ଗୋଟେ ବ୍ୟବସାୟୀ କଥା କହୁଛି, ଆଉ ସିଟି ଲାଇଫ୍ କ'ଣ କହୁଛ? ଆହାର ସରଳ ହେବା ଦରକାର। ଯେମିତି ଯେଉଁ ଜାଗାରେ ଯେମିତି ଆପଣମାନଙ୍କର ଭୋଜନ ମିଳେ, ଆପଣ ଛୋଟ ପିଲାବେଳେ ଯାହା ଖାଉଥିଲେ ସେୟା ଖାଆନ୍ତୁ। ଓଡ଼ିଶାରେ ଛୋଟ ପିଲାବେଳେ କ'ଣ ଖାଉଥିଲେ? ଖରା ଦିନରେ ପଖାଳ, ଶୀତ ଦିନରେ ମୁଢ଼ି ଚୁଡ଼ା ଖାଉଥିଲେ କି ନାହିଁ? ତୁମେ ଯାହା ଖାଉଥିଲ ଆୟୁର୍ବେଦ ହିସାବରେ, ତୁମେ ଯେଉଁଠି ଜନ୍ମ ନେଇଛ ତୁମର ଯାହା ମିଳୁଛି, ଯେମିତି ଗଞ୍ଜାମରେ ମାଣ୍ଡିଆ ମିଳେ, ଯେଉଁଠି ଯାହା ମିଳେ ଲୋକାଲି ତୁମେ ଯାହା ଯେମିତି ଖାଉଛ, ଯାହା ଖାଉଥିଲ ସେୟା ହିଁ ଖାଅ, ନହେଲେ ତୁମକୁ ରୋଗ ହିଁ ହବ। ମଡର୍ଣ୍ଣ ଫୁଡ, ପ୍ୟାକିଂ ଫୁଡ କିଛି ଖାଅନି। ଏଇଟା ସବୁ ହାବିଟ୍, ଛୁଆ ଗୁଡ଼ାକର ବି ହାବିଟ୍ ସବୁ ପନିର, ପାସ୍ତା, ପିଜା। ଆଉ ମା ଯେତେବେଳେ ବନେଇବ 5 ଜଣଙ୍କ ପାଇଁ ଅଲଗା ବନେଇବ, ସିଏ ବି ସେଥିରେ ଚଲେଇ ଦେଉଛି, ଛୁଆଙ୍କ ପାଇଁ କଲା, ମାର ହେଇଗଲା, ସବୁ ବେମାର। ଅନ୍ନ, ଡାଲି, ବଏଲ ସବଜି, ରୋଷେଇ ସରଳ ହେବା ଦରକାର। ଭଗବାନ ପାଇଁ ଯେଉଁଟା କରିବ ତୁମେ ନିଜେ ଖାଇବନି। ଯଦି କିଛି ସବୁଦିନ କ୍ଷୀରି କରୁଛ, ପନିର କରୁଛ, ପିଲାଙ୍କୁ ଦେଇଦେବ, ପଡ଼ୋଶୀ ଲୋକଙ୍କୁ ଦେଇଦେବ। କାରଣ ଶରୀରଟା ଗୋଟେ ସମ୍ପତ୍ତି ନା, ଏଇଟା ସିନା ଭଲ ରହିଲେ ତୁମ ଶରୀର କାମ କରିବ, ସଂସାର କାମ କରିବ, ଭଗବାନ କାମ କରିବ। ଶରୀରଟାକୁ ନଷ୍ଟ କଲେ କ'ଣ ହବ? ସିମ୍ପଲ ଲିଭିଂ ଅର୍ଥ ଇଟିଂ, ସ୍ଲିପିଂ, ମେଟିଂ, ଡିପେଣ୍ଡିଂ, ଚାରିଟାଙ୍କ ସିମ୍ପଲ ହେବା ଦରକାର। ବାହାଘର ବି ଏ ଲକ୍ଷ କୋଟି କୋଟି ଆମର ଖର୍ଚ୍ଚ କରିବା ଦରକାର ନାହିଁ, ସେଟା ବି ସରଳ ହେବା ଦରକାର। ସବୁ ସରଳ। ଭଗବାନ ବୃନ୍ଦାବନ ଯେତେବେଳେ ରହିଥିଲେ, ଗାଈ ଚରିବାକୁ ଯାଉଥିଲେ, ଖାଉଥିଲେ କ'ଣ ମତେ କୁହନ୍ତୁ? ମାଖନ ରୁଟି। ସରଳ ଜୀବନ ଥିଲା କି ନାହିଁ? ଆମ ଲକ୍ଷ୍ୟ ସେଇଟା। ଠିକ ଅଛି ତ? ଠିକ ଅଛି। ହଁ, ସମୟ ଭୋକ ଲାଗିଲା? ଠିକ ଅଛି, 1:15 ହେଇଗଲା। ଗୋଟେ ଭଜନ ଗାଇ ଦେଇକି ମୁଁ ସେଠି ଯେ 5 ମିନିଟ୍ କୀର୍ତ୍ତନ କରେ, ତାପରେ ପ୍ରସାଦ ନା। ବହି କାର ଅଛି? ଭଜନ ବହି? ହଁ,
ଧନିଆ ପତ୍ର ପକେଇ
ସେଥିରେ ପଡ଼ିବ ନା ସବଜିରେ? ଭଜନ ବହି କାର ଅଛି? ବ୍ରଜେନ୍ଦ୍ର ନନ୍ଦନ ଭଜେ ଜେଇ ଜନ। ବାହାର କଲ ବହିଟା? ମୋର କୋଉଠି ଅଛି? ବାହାର କଲ।
ବ୍ରଜେନ୍ଦ୍ର ନନ୍ଦନ ଭଜ ଜୟ ଜନ ସଫଳ ଜୀବନ ତାର। ଦିଅ ମଧ୍ୟ ଭଲ।